ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ Academy for All Exam YouTube ଚ୍ୟାନେଲକୁ। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଓଡ଼ିଆ ବ୍ୟାକରଣ, ପୁରା ବ୍ୟାକରଣ ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓଟି ହେଉଛି ବ୍ରହ୍ମାସ୍ତ୍ର ସେଇମାନଙ୍କ ପାଇଁ ଯେଉଁମାନେ 2 ଦିନ ପରେ ଓଡ଼ିଶା ପୋଲିସ କନଷ୍ଟେବଳ ଏକ୍ଜାମ୍ ଦେବେ। ପୁରା ବ୍ୟାକରଣକୁ ମୁଁ ରିଭିଜନ ମଡେଲରେ ଗୋଟିଏ ଭିଡ଼ିଓରେ ଆଣିଛି। ଭିଡ଼ିଓଟି ଗୋଟେ ଘଣ୍ଟା ହେଉ, ଦେଢ଼ ଘଣ୍ଟା ହେଉ, 45 ମିନିଟ୍ ହେଉ, does not matters. You have to watch this and you have to read all the chapter in one video. ଗୋଟିଏ ଭିଡ଼ିଓରେ ସବୁତକ ଦେଖିବ, ମୁଁ ଗ୍ୟାରେଣ୍ଟି ଦେଖୁଛି। ପରୀକ୍ଷାରେ ପ୍ରଶ୍ନ ବାହାରୁ ଆସିବ ନାହିଁ। ଏଇ ଭିଡ଼ିଓଟିକୁ ମାତ୍ର ଥରେ କିମ୍ବା ଦୁଇଥର ନିଶ୍ଚିନ୍ତ ଦେଖ। 2 ଦିନ ଭିତରେ ନିହାତି କଭର କର। ତା ପୂର୍ବରୁ ମୁଁ କହି ରଖୁଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓଟିକୁ, ସବୁତକ ଚାପ୍ଟର ଉଠେଇଛି। ତା ପୂର୍ବରୁ କହି ରଖୁଛି, ପ୍ଲେ ଲିଷ୍ଟରେ ବହୁତ ସାରା MCQ series ଅଛି, ସିଚୁଏସନାଲ ଆୱାରନେସ୍ ଅଛି, ଜିକେ, କନଷ୍ଟିଟ୍ୟୁସନ୍, ଇଂଲିଶ ଗ୍ରାମାର ସବୁ ଅଛି। ଏକ୍ଜାମ୍ ପୂର୍ବରୁ ନିହାତି ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ରହିଲି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ପଢ଼େଇବି, ନିହାତି ପଢ଼େଇବି। ଆଉ ଚାଲନ୍ତୁ, ଡେରି କରିବାନି, ଧୁମଧାମରେ ଆରମ୍ଭ କରିବା ଓଡ଼ିଆ ବ୍ୟାକରଣର ପୁରା ବ୍ୟାକରଣକୁ ରିଭିଜନ ମଡେଲରେ ଗୋଟିଏ ଭିଡ଼ିଓରେ। ଡେରି କରିବାନି, ଧୁମଧାମରେ ଷ୍ଟାର୍ଟ କରିବା। ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି କ'ଣ ନା ଓଡ଼ିଆ ବ୍ୟାକରଣ, ପୁରା ବ୍ୟାକରଣ ଗୋଟିଏ ଭିଡ଼ିଓରେ। ବଢ଼ିଆ ଚାପ୍ଟରଟି ନେଇକି ଅଛି ପୁରା ରିଭିଜନ ମଡେଲରେ ଆପଣଙ୍କ ପାଇଁ। ଜମା ଡେପ୍ଥକୁ ନେବି ନାହିଁ, ଯାହା କହିବି ତାହା ପରୀକ୍ଷାରେ ପଡ଼ିବ, ଗ୍ୟାରେଣ୍ଟି ଦେଇ କହୁଛି। ଆରମ୍ଭ କରିବା ବର୍ଣ୍ଣ ବିଚାରରୁ, ଧୁମଧାମରେ ଆରମ୍ଭ କରିବା। ରେଡ଼ି ହେଇଯାଅ ଖାତା ପେନ୍ ଧରିକି ବର୍ଣ୍ଣ ବିଚାରରୁ। ତାହେଲେ ବର୍ଣ୍ଣ କାହାକୁ କହନ୍ତି ନା ଭାଷାର ସର୍ବପ୍ରଥମ ମୌଳିକ ଉପାଦାନ ହେଉଛି ଧ୍ୱନି। ଧ୍ୱନି ଆପଣ ଜାଣିଛନ୍ତି। ମୁଁ ଜମା ଡେପ୍ଥକୁ ନେବି ନାହିଁ, ମାତ୍ର ଖାଲି ଲାଇନ୍ ବାଇ ଲାଇନ୍ କହିଦେଇଯିବି। ଧ୍ୱନି ହେଉଛି କ'ଣ ନା ମୁଖ ନିଃସୃତ, ମୁଖରୁ ଯେଉଁଟା ବାହାରେ ସେଇଟା ଧ୍ୱନି, ଆମେ ଜାଣିଛେ। ଧ୍ୱନିରୁ କ'ଣ ସୃଷ୍ଟି? ଭାଷାର ସୃଷ୍ଟି ଏବଂ ବର୍ଣ୍ଣର ସୃଷ୍ଟି। ଧ୍ୱନିରୁ ଭାଷାର ଏବଂ ବର୍ଣ୍ଣର ସୃଷ୍ଟି। ଧ୍ୱନି ହେଉଛି ମୁଖ ନିଃସୃତ ଆଉ ଭାଷା ହେଉଛି ଲିଖିତ। କିଛି ଅସୁବିଧା ନାହିଁ। ତାହେଲେ ସେଇ ଲିଖିତ ହେଇଗଲା, ଲେଖା ହେଇଗଲା। ତାହେଲେ ବର୍ଣ୍ଣ ଆମର କେତେ ପ୍ରକାର? ବର୍ଣ୍ଣ ଆମର ହେଉଛି 49ଟା। କେତେଟା? 49ଟା। ଟୋଟାଲ ଓଡ଼ିଆ ବର୍ଣ୍ଣମାଳାରେ 49ଟା ବର୍ଣ୍ଣ ଅଛି। ସେ ବର୍ଣ୍ଣ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ସ୍ୱର ବର୍ଣ୍ଣ, ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣ ବିନା ସହାୟତାରେ ମୁକ୍ତ ଭାବରେ ଉଚ୍ଚାରଣ ହୁଏ, ବିନା ଦ୍ୱିଧାରେ, ବିନା ବାଧାରେ ମୁକ୍ତ ଭାବରେ ଉଚ୍ଚାରଣ ହେଉଥିବା ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ, କାହାର ସହାୟତା ନିଏ ନାହିଁ। ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବିନା ସହାୟତାରେ ସେ ଉଚ୍ଚାରଣ ହେଇପାରିବ ନାହିଁ କିମ୍ବା ମୁକ୍ତ ଭାବରେ ଉଚ୍ଚାରଣ ହେଇପାରିବ ନାହିଁ। ସିଏ ଗୋଟେ କାହାର ସହାୟତା ନେବ? ଯାହାର ସହାୟତା ନେବ ସିଏ ହେଉଛି ସ୍ୱରବର୍ଣ୍ଣ। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସହାୟତା ନେବ, ଉଚ୍ଚାରଣ ହେଲା ବେଳେ ବାଧା ସୃଷ୍ଟି ହେଉଥିବ, ସିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପୁରା କ୍ଲିୟର, ପୁରା କ୍ଲିୟର, ପୁରା କ୍ଲିୟର। ତାମାନେ ସାର୍, ସ୍ୱରବର୍ଣ୍ଣ କେତେଟା ଅଛି? ସ୍ୱରବର୍ଣ୍ଣ ଅଛି 11ଟା। ଟୋଟାଲ 49ଟାରୁ ସ୍ୱରବର୍ଣ୍ଣ ହେଉଛି 11ଟା। 11ଟାରୁ ଉଚ୍ଚାରଣ ଦୃଷ୍ଟିରୁ କେତେଟା ସ୍ୱର ଧ୍ୱନି ଅଛି? ଉଚ୍ଚାରଣ ଦୃଷ୍ଟିରୁ ସ୍ୱର ଧ୍ୱନି ଅଛି ଆଠଟା। ମନେ ରହିଲା? ସ୍ୱର ବର୍ଣ୍ଣ ତ 11ଟା, କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ଧ୍ୱନି ହିସାବରେ ସ୍ୱର ଧ୍ୱନି ହେଉଛି ଆଠଟା। ତାହେଲେ 11ଟାରୁ କେଉଁ ତିନିଟାର ଉଚ୍ଚାରଣ ନାହିଁ? ଦୀର୍ଘେଇ, ଦୀର୍ଘଉ, ରୁର ଉଚ୍ଚାରଣ ନାହିଁ। ଡେପ୍ଥକୁ ନେଉନାହିଁ ମୁଁ, ଖାଲି ସେତିକି ପରୀକ୍ଷାରେ ପଡ଼ିବ କହିଦେଉଛି। ଡେପ୍ଥକୁ ନେବା ଭିଡ଼ିଓ ଅଲଗା ପ୍ରକାର ଅଛି, ଆମେ କେତେବେଳେ ପଢ଼ିବା। ଭିଡ଼ିଓ ତ ବୁଝେଇଛି, ବର୍ଣ୍ଣ ଚାପ୍ଟର ଅଛି। ଦୀର୍ଘେଇ, ଦୀର୍ଘଉ, ରୁର ଉଚ୍ଚାରଣ ନାହିଁ। ମନେ ରହିଲା? ମନେ ରହିଲା। ଆଉ ସାର୍, ଯେଉଁ ଉଚ୍ଚାରଣ ଯେଉଁ ଆଠଟା ଅଛି, ସେ ଆଠଟାକୁ କେତେ ଭାଗରେ ବ୍ୟକ୍ତ କରାହେଇଛି ନା ଆଠଟାକୁ ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ଦୁଇ ଭାଗରେ କ'ଣ ନା ଗୋଟେ ହେଲା ସଂଯୁକ୍ତ, ଯାହାକୁ ଦୁଇ ସ୍ୱର କହନ୍ତି, ଆଉ ଗୋଟେ ମୌଳିକ, ଯାହାକୁ ଶୁଦ୍ଧ ସ୍ୱର କହନ୍ତି। ପୁରା କ୍ଲିଅର? ପୁରା କ୍ଲିଅର। କ'ଣ ଏଇ ଲାଷ୍ଟକୁ କହିଲି ନା ଲାଷ୍ଟକୁ କହିଲି ଏଇଆ ନା ଆଠଟା ଯେଉଁ ଆମର ସ୍ୱରଧ୍ୱନି ଅଛି, ସେ ସ୍ୱରଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ଗୋଟେ ହେଲା ସଂଯୁକ୍ତ, ଯାହାକୁ ଦୁଇ ସ୍ୱର କହନ୍ତି, ଆଉ ଗୋଟେ ମୌଳିକ, ଯାହାକୁ ଶୁଦ୍ଧ ସ୍ୱର ବୋଲି କହନ୍ତି। ତାହେଲେ ସଂଯୁକ୍ତ ଗୁଡ଼ା କ'ଣ? ଦୁଇଟା ସ୍ୱର ମିଶିକି ଥିବେ, ଦୁଇ ସ୍ୱର ଲେଖା ହେଇନି କି? ଦୁଇଟା ସ୍ୱର ମିଶିଥିବେ। ଅ ଐ ଐ ହେଇଗଲା, ଅ ଯୁକ୍ତ ଇ ଐ ହେଲା, ଔ ହେଲା ଅ ଯୁକ୍ତ ଉ, ଦୁଇଟା ମିଶିଗଲେ। ତେଣୁକରି ଐ ଆଉ ଐ ହେଉଛି ଦୁଇ ସ୍ୱର, ଯାହାକୁ ସଂଯୁକ୍ତ ସ୍ୱର କହନ୍ତି। ଆଉ ମୌଳିକ, ଯାହାକୁ ଶୁଦ୍ଧ ସ୍ୱର, ଗୋଟିଏ ସ୍ୱରରେ ଉଚ୍ଚାରଣ, କ'ଣ ସିଏ ନା ଅ ଆ, ଅ ଆ, ହସେଇ, ହସଉ, ଏ ଐ। ବୁଝିହେଲା? ବୁଝିହେଲା। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା, ଧୁମଧାମରେ ଯିବା। ଚାଲନ୍ତୁ ଆଗକୁ ଯିବା। କ'ଣ ନା ସ୍ୱରଧ୍ୱନି। ସ୍ୱରଧ୍ୱନି ଇଏ ତ ଆମେ ବୁଝିଗଲେ, ଯେଉଁଟାକୁ ଉଚ୍ଚାରଣର ଆଠଟା, ତାକୁ ଦୁଇ ଭାଗରେ ବ୍ୟକ୍ତ କରାନ୍ତି। ଟୋଟାଲ ସ୍ୱରଧ୍ୱନି କି କେତେ ଭାଗରେ ବ୍ୟକ୍ତ କରାହେଇଛି? ଟୋଟାଲ ସ୍ୱରଧ୍ୱନି କି ଦୁଇ ଭାଗରେ ବ୍ୟକ୍ତ କରାହେଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର, ଆଉ ଗୋଟେ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ସାରେ କ'ଣ ନା ହ୍ରସ୍ୱ ସ୍ୱର ହେଉଛି ଚାରିଟା। କ'ଣ କ'ଣ ସିଏ ନା ଅ, ଇ, ଉ, ରୁ ବା ଅ, ହସେଇ, ହସଉ, ରୁ। ଇଏ ହେଲା ହ୍ରସ୍ୱ ସ୍ୱର ଚାରିଟା। ଦୀର୍ଘ ସ୍ୱର ହେଉଛି ସାତଟା: ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ। ପୁରା କ୍ଲିଅର? ହ୍ରସ୍ୱ ସ୍ୱର ଚାରିଟା କ'ଣ କ'ଣ?
ଅ ହସେଇ, ଅ ହସେଇ, ଆଉ ଗୋଟେ ହେଲା ହସଉରୁ, ଅ ହସେଇ ହସଉରୁ। ପୁରା କ୍ଲିଅର। ଦୀର୍ଘ ସ୍ୱର ହେଉଛି 7ଟା, ଆ ଦୀର୍ଘେଇ ଦୀର୍ଘ ଏ ଐ ଓ ଔ। ପୁରା କ୍ଲିଅର, ପୁରା କ୍ଲିଅର। ସ୍ୱରବର୍ଣ୍ଣ ସରିଗଲା। 11ଟା, 8ଟା, 6ଟା, 2ଟା, 4ଟା, 7ଟା ସବୁ ସରିଗଲା। ସ୍ୱରବର୍ଣ୍ଣ ସବୁ ସରିଗଲା। ଏବେ ସାର୍ ବ୍ୟଞ୍ଜନ ଉପରେ, ବର୍ଣ୍ଣ ଉପରେ କୁହନ୍ତୁ। ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ ହେଲା 38ଟା, କାରଣ ଆମେ 39ଟା 49ଟା ଜାଣିଛେ ଟୋଟାଲ ବର୍ଣ୍ଣ, 11ଟା ପଳେଇଲା ସ୍ୱର ବର୍ଣ୍ଣ, ତାମାନେ ବ୍ୟଞ୍ଜନ ବର୍ଣ୍ଣ ହେଲା 38ଟା। ସାର୍, ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି କେତେଟା ଅଛି? ଯେମିତି ସ୍ୱରବର୍ଣ୍ଣ 11 8ଟା ଧ୍ୱନି ଥିଲା, ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି 34ଟା ଅଛି। ହେଲା କି? ଆଉ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି 4ଟା ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ଅଛି 34ଟା। ଆଚ୍ଛା ସାର୍, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବ୍ୟକ୍ତ କରାହେଇଛି? ଦୁଇ ଭାଗରେ। କ'ଣ ନା ଗୋଟେ ବର୍ଗ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ କେଉଁଗୁଡ଼ାକ ନା 25ଟା ହେଉଛି ବର୍ଗ ବ୍ୟଞ୍ଜନ, 13ଟା ହେଉଛି ଅବର୍ଗ ବ୍ୟଞ୍ଜନ। 25ଟା କ'ଣ ନା କ ଠାରୁ ମ ପର୍ଯ୍ୟନ୍ତ ହେଲା, କ ଠାରୁ ମ ପର୍ଯ୍ୟନ୍ତ ହେଲା ବର୍ଗ ବ୍ୟଞ୍ଜନ, ଜିଓ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଲା ଅବର୍ଗ ବ୍ୟଞ୍ଜନ। ପୁରା କ୍ଲିଅର, ପୁରା କ୍ଲିଅର। କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ବର୍ଗ୍ୟ ଆଉ ଗୋଟେ ଅବର୍ଗ୍ୟ। ବର୍ଗ୍ୟ ହେଉଛି 25ଟା, କ ଠାରୁ ମ ପର୍ଯ୍ୟନ୍ତ, ଅବର୍ଗ୍ୟ ହେଉଛି 13ଟା, ଜିଓ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ବଢ଼ିଆ କଥା। ସାର୍, ଆଉ ଟିକେ କହିଦିଅନ୍ତୁ ଯେଉଁଟା ପରୀକ୍ଷାରେ ପଡ଼ିବ। ବର୍ଗ୍ୟ ବ୍ୟଞ୍ଜନକୁ 5 ଭାଗରେ ବ୍ୟକ୍ତ କରାହେଇଛି। କ'ଣ ନା ଗୋଟେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦାନ୍ତ୍ୟ, ଓଷ୍ଠ୍ୟ। ମନେ ରହିଲା? କଣ୍ଠ୍ୟ କେଉଁ ପର୍ଯ୍ୟନ୍ତ? କ ଠାରୁ ଉଁ ପର୍ଯ୍ୟନ୍ତ। ତାଲବ୍ୟ କେଉଁ ପର୍ଯ୍ୟନ୍ତ? ଚ ଠାରୁ ନିୟ ପର୍ଯ୍ୟନ୍ତ। ମୂର୍ଦ୍ଧନ୍ୟ କେଉଁ ପର୍ଯ୍ୟନ୍ତ? ଟ ଠାରୁ ଣ ପର୍ଯ୍ୟନ୍ତ। ଦନ୍ତ୍ୟ କେଉଁ ପର୍ଯ୍ୟନ୍ତ? ତ ଠାରୁ ନ ପର୍ଯ୍ୟନ୍ତ। ଓଷ୍ଠ୍ୟ କେଉଁ ପର୍ଯ୍ୟନ୍ତ? ପ ଠାରୁ ମ ପର୍ଯ୍ୟନ୍ତ। ପୁରା କ୍ଲିଅର। ବର୍ଣ୍ଣ ବିଚାର ସରିଗଲା। ଗୋଟେ ସ୍ଲାଇଡ୍ରେ ବର୍ଣ୍ଣ ବିଚାର ଖେଳ ଶେଷ। ପୁରା ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର। ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ କରାନ୍ତି, ଗୋଟେ ସେୟାର କରିଦେଇକି ପୁଣି ଭିଡ଼ିଓକୁ ଫେରି ଆସନ୍ତୁ। ଚାଲନ୍ତୁ, ଧୁମଧାମରେ ଯିବା ଆଗକୁ। ତାପରେ ଦେଇଛି ମାତ୍ରା, ବର୍ଣ୍ଣରୁ ମାତ୍ରା। ମାତ୍ରାର କାହାକୁ କହନ୍ତି ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ଡେପ୍ଥକୁ ନେଉନାହିଁ, ପରୀକ୍ଷାରେ ପଡ଼ିବ ସେତିକି କହୁଛି। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି, ହଁ କି ନାହିଁ? ହଁ। ଯେମିତି ଫଳା କାହାକୁ କହନ୍ତି ନା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କହନ୍ତି। ମନେ ରହିଲା? ଯେଉଁ ଆମର ଇ କାର, ଉ କାର, ଓ କାର, ଏ କାର, ଏସବୁ ମାତ୍ରା। ଯୁକ୍ତ ଫଳା ଆପଣ ଜାଣିଛନ୍ତି, ବ ଫଳା, ର ଫଳା, ଏସବୁ ଫଳା। ତେଣୁକରି ଫଳା ହେଉଛି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପ, ଆଉ ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ପୁରା କ୍ଲିଅର, ପୁରା କ୍ଲିଅର। ଶବ୍ଦ ଭଣ୍ଡାରକୁ ଯିବା। ଶବ୍ଦ ଭଣ୍ଡାର କେତେ ପ୍ରକାର ନା 4 ପ୍ରକାର। ବଢ଼ିଆ କଥା। ସାର୍, କ'ଣ କ'ଣ ନା ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ବୈଦେଶିକ। ପୁରା କ୍ଲିଅର। ଶବ୍ଦ ଭଣ୍ଡାର ହେଉଛି 4 ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯେଉଁଗୁଡ଼ାକ ସଂସ୍କୃତରୁ ଡାଇରେକ୍ଟ ଆସିଛି, ବ୍ୟବହାର ହୋଇଛି। ମୁଁ ରିପିଟ୍ କରିଦେଉଛି, ଆଉ ଥରେ କ୍ଲିଅର କରିଦେଉଛି। ଯେତିକି କହିବି ସେତିକି ପରୀକ୍ଷାରେ ପଡ଼ିବ, ଅଧିକ କହିବି ନାହିଁ। ଯେଉଁଗୁଡ଼ାକ ସଂସ୍କୃତରୁ ଡାଇରେକ୍ଟ ଆସିଛି, ଓଡ଼ିଆରେ ବ୍ୟବହାର ହୋଇଛି, ସେ ହେଲା ତତ୍ସମ। ଯେଉଁଗୁଡ଼ାକ ସଂସ୍କୃତରୁ ଆସିକି କିଛିଟା ଚେଞ୍ଜେସ୍ ହେଇଛି, ତହିଁରୁ ଉଦ୍ଭବ, ତଦ୍ଭବ। ଯେଉଁଗୁଡ଼ାକ କିଛିଟା ଆମର ଲୋକାଲ ଲାଙ୍ଗୁଏଜ ଦେଶରେ ବ୍ୟବହାର କରାହେଉଛି, ଦେଶଜ। ଯେଉଁଗୁଡ଼ାକ ବାହାରୁ ଆସିଛି, ବୈଦେଶିକ। ମୁଁ ଏଇଟା ବହୁତ ସାରା ଶବ୍ଦ ଅଛି ଯେଉଁଗୁଡ଼ାକ ଆପଣ ଓଡ଼ିଆ ଗ୍ରାମର ବହିରୁ ପଢ଼ି ନେବେ। ମୁଁ ଯେହେତୁ ରିଭିଜନ ମଡ଼େଲରେ ପଢ଼ୁଛି, ମୁଁ ଖାଲି କନସେପ୍ଟ କ୍ଲିୟର କରୁଛି। ତତ୍ସମର ବହୁତ ସାରା ଶବ୍ଦ ଅଛି, ମୁଁ ଖାଲି ଗୋଟିଏ ଦୁଇଟା କହିଦେଉଛି, ଯେମିତି ଅଗ୍ନି, ଅର୍ଣ୍ଣ, ଇଏ ତତ୍ସମ। ତଦ୍ଭବ ନିଦ, ଚୂନ। ନିଦ ତଦ୍ଭବ କେମିତି ନିଦ ଚୂନ ହେଲା ନା ନିଦ୍ରାରୁ ନିଦ ହେଇଛି, ତହିଁରୁ ଉଦ୍ଭବ। ଚୂର୍ଣ୍ଣରୁ ଚୂର୍ଣ୍ଣ ହେଇଛି, ତହିଁରୁ ଉଦ୍ଭବ। ତେଣୁକରି ଇଏ ତହିଁରୁ ତଦ୍ଭବ। ଦେଶଜ ଆମର ଯେମିତି ତେଲୁଗୁ, ତାମିଲ, ଏଇଟା ସବୁ ଦେଶଜ। ଅଖାଡ଼ି ଯେମିତି ଆଇଛି ତେଲୁଗୁରୁ, ଗିନା ହେଇଛି ତାମିଲରୁ, ଆଉ ବହୁତ ସାରା ଅଛି, ଆପଣ ବହିରେ ଦେଖିବେ। ମୁଁ ଖାଲି କନସେପ୍ଟ କ୍ଲିୟର କରିବା ପାଇଁ ରିଭିଜନ ମଡ଼େଲରେ ପଢ଼ାଉଛି। ବୈଦେଶିକ ଯେମିତି ଆମର କୋର୍ଟଟା ହେଉଛି ଗୋଟେ ଇଂଲିଶ ୱାର୍ଡ଼, କୁଲଫିଟା ହେଉଛି ତୁର୍କୀ ୱାର୍ଡ଼, ଏଇଟା ପରୀକ୍ଷାରେ ପଡ଼ୁଛି, ଆପଣ ଦେଖିବେ। ପୁରା କ୍ଲିୟର, ପୁରା କ୍ଲିୟର। ଆଉ ବିଭିନ୍ନ ପ୍ରକାର ଶବ୍ଦ କ'ଣ ଅଛି ଜାଣିଦେବା, ଧୁମଧାମରେ ଜାଣିବା, ରିଭିଜନ ମଡ଼େଲରେ ସବୁ ପଢ଼ିବା। ଗୋଟେ ଅଛି ରୂଢ଼ ଶବ୍ଦ, ପରୀକ୍ଷାରେ ପଡ଼ୁଛି। ରୂଢ଼ ଶବ୍ଦ କ'ଣ ନା ଯାହା ପ୍ରତ୍ୟୟ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଉଥିବ। ପ୍ରତ୍ୟୟର ଯେଉଁ ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଉଥିଲେ ତାକୁ ରୂଢ଼ ଶବ୍ଦ ବୋଲି କହନ୍ତି। ମନେ ରହିଲା? ଯୋଗ ରୂଢ଼ ସାର ଗୋଟେ ପରୀକ୍ଷାରେ ପଡ଼େ, କ'ଣ ନା ଯାହା ଅନେକ ଅର୍ଥକୁ ବୁଝାଇବା ସମ୍ଭବ ହେଲେ ମାତ୍ର ଗୋଟିଏ ଅର୍ଥକୁ ବୁଝାଇଥାଏ। ମନେ ରହିଲା? ଡେଫିନେସନ୍ ଘୋଷି ମନେ ରଖିବେ। କ'ଣ ନା ଯୋଗ ରୂଢ଼ ହେଉଛି ଯାହା ଅନେକ ଅର୍ଥକୁ ବୁଝାଇବା ସମ୍ଭବ ହେଲେ ଗୋଟିଏ ଅର୍ଥକୁ ବୁଝାଇଥାଏ। ସାର୍, ଟିକେ ଏକ୍ଜାମ୍ପଲ୍ ଦେଇଦିଅନ୍ତୁ, ବୁଝିଯିବ। ମୁଁ କହିଲି ଅନେକ ଅର୍ଥକୁ ବୁଝେଇବା ସମ୍ଭବ ହେଉଥିବ, କିନ୍ତୁ ମାତ୍ର ସେ ଗୋଟିଏ ଅର୍ଥକୁ ବୁଝାଉଥିବ, ସେ ହେଲା ଯୋଗ ରୂଢ଼। ଧରିନିଅ ମୁଁ କହିଲି ପଙ୍କଜ। ମୁଁ କ'ଣ କହିଲି ନା ମୁଁ କହିଲି ପଙ୍କଜ। ପଙ୍କଜ ଅର୍ଥ କ'ଣ? ପଙ୍କରୁ ଜାତ ପଙ୍କଜ। ପଙ୍କରୁ ତ ବହୁତ ସାରା ଜିନିଷ ଜାତ ହେଉଛି, ବହୁତ ସାରା ଖଣିଜ ପଦାର୍ଥ ଅଛି ଯେଉଁଟା ପଙ୍କରୁ ଜାତ ହେଉଛି, କିନ୍ତୁ ପଙ୍କଜର ଅର୍ଥ ହେଲା କେବଳ ପଦ୍ମକୁ ବୁଝାଉଛି, ହଁ କି ନାହିଁ? ପଙ୍କଜ ଯଦି ଆମେ କହିବା କାହାକୁ ବୁଝାଉଛି? କେବଳ ପଦ୍ମକୁ ବୁଝାଉଛି। ଅର୍ଥାତ୍ ପଙ୍କଜ ଗୋଟିଏ ୱାର୍ଡ଼ ଯିଏକି ଅନେକ ଅର୍ଥକୁ ବୁଝାଇବା ସମ୍ଭବ, କିନ୍ତୁ ମାତ୍ର ଗୋଟିଏ ଅର୍ଥକୁ ବୁଝାଉଛି। ତେଣୁକରି ପଙ୍କଜ, ଲେଖନୀ ଇଏ ସବୁ କ'ଣ ନା ଇଏ ହେଉଛି କ'ଣ ଗୋଟେ ଗୋଟେ ଯୋଗ ରୂଢ଼ ଶବ୍ଦ। ବୁଝିହେଲା? ଏଠି ଯେମିତି ପଙ୍କଜ ପଦ୍ମକୁ ବୁଝାଉଛି। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା, ବେଶୀ ଡେପ୍ଥ ନେଉନି ମୁଁ। ବୁଝେଇଲେ ତ ଘଣ୍ଟେ ବୁଝେଇବି, କିନ୍ତୁ ବେଶୀ ଡେପ୍ଥ ନେଉନି। ମୌଳିକ ଶବ୍ଦ କାହା କହନ୍ତି ନା ଯାହାକୁ ଭାଗ କଲେ ଅର୍ଥବିହୀନ ହେଇଯିବ, ସିଏ ହେଲା ମୌଳିକ ଶବ୍ଦ। ଅର୍ଥାତ୍ ଯାହାକୁ ଯେଉଁ ଶବ୍ଦଟିକୁ ଭାଗ କରିପାରିବା ନାହିଁ। ଯେମିତିକି ଗଛ, ଗଛକୁ ଯଦି ଭାଗ କରିଦେବା, ଗୋଟେ ଗ ଆଉ ଗୋଟେ ଛ, ଇଏ ଗ କ'ଣ ଅର୍ଥ ହେଉଛି? ଗଛର ଅର୍ଥକୁ ବୁଝାଉଛି ନା? ଖାଲି ଛହ କ'ଣ ଗଛର ଅର୍ଥକୁ ବୁଝାଉଛି ନା? ତେଣୁ ଗଛ ଟୋଟାଲ ହେଲେ ହିଁ ସେ ମୌଳିକ ଶବ୍ଦ, ଟୋଟାଲ ହେଲେ ଅର୍ଥ ହେବ। ତେଣୁକରି ଏମାନଙ୍କ ଭିତରୁ କିଛି କାଢ଼ି ପାରିବା ନାହିଁ। ତେଣୁକରି ଗଛଟା ହେଲା ମୌଳିକ ଶବ୍ଦ। ଏମିତି ବହୁତ ସାରା ଅଛି, ଆପଣ ଜାଣିବେ। ଯୌଗିକ ଶବ୍ଦ ଅର୍ଥ ହେଲା ଭାଗ କରିହେବ, ଭାଗ କଲେ ବି ତାଙ୍କର ଅର୍ଥ ରହିବ। ମୁଁ ଯଦି ଗଛ, ମୁଁ କହିଲି ଗଛରୁ ଗଛରୁ କରିଦେଲି, ଗଛଟାକୁ ଗଛରୁ କରିଦେଲି, ରୁ ଗୋଟେ ଆଡ଼୍ କଲି, ଶବ୍ଦ ଲେଟର ଆଡ଼୍ କଲି, ବର୍ଣ୍ଣ। ରୁ ଯଦି କାଢ଼ିଦେବା, ଖାଲି ଗଛଟା ଗୋଟେ ଅର୍ଥକୁ ବୁଝାଉଛି ନା ନାଇଁ? ବୁଝାଉଛି। ତେଣୁକରି ଗଛରୁ ହେଲା ଯୌଗିକ। ଗଛ ହେଲା ମୌଳିକ, ଭାଗ କରିହେବ ନାହିଁ। ଗଛ ରୁ, ରୁଟାକୁ ଭାଗ କରିହେବ, ଇଏ ହେଲା ଯୌଗିକ। ପୁରା କ୍ଲିଅର? ପୁରା କ୍ଲିଅର। ନେକ୍ସଟ ସ୍ଲାଇଡ୍ ଯିବା, ଧୁମଧାମରେ ଯିବା। ସବୁ ଆଜି ସାରିବ, ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ। ପଦ, ପଦ ପଢ଼ିବା, ବିଭିନ୍ନ ପ୍ରକାର ପଦ ଅଛି। ପଦ କାହାକୁ କହନ୍ତି ନା ପଦ ମୁଁ କହିଦେଉଛି, ବାକ୍ୟ ମଧ୍ୟରେ ଥିବା ପ୍ରତ୍ୟେକ ଶବ୍ଦକୁ ପଦ କହନ୍ତି। କିମ୍ବା ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ପଢ଼ିଲେ ଆମେ ଚାରି ପ୍ରକାର ଶବ୍ଦ, ସେଇ ଶବ୍ଦ ଗୁଡ଼ିକ ଯଦି ବାକ୍ୟରେ ବ୍ୟବହାର ହେଇଗଲେ ତାହେଲେ ସିଏ ହେଲା ପଦ। ମନେ ହେଲା? ବାକ୍ୟରେ ଯେ ପର୍ଯ୍ୟନ୍ତ ଶବ୍ଦ ବ୍ୟବହାର ହେଇନାହାନ୍ତି ସେ ପଦ ନୁହଁ। ବାକ୍ୟରେ ବ୍ୟବହାର ହେଲେ ପଦ। ତାହେଲେ ପଦ କେତେ ପ୍ରକାର? ପଦ ହେଲା ପାଞ୍ଚ ପ୍ରକାର। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ, ଅବ୍ୟୟ। ମନେ ହେଲା? ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ, ଅବ୍ୟୟ। ଧୁମଧାମରେ ଲାଇକ୍ କରନ୍ତୁ। ଏ ସବୁତକ କମ୍ପ୍ଲିଟ୍ ହେବ ଆଜି ଏଇ ଚାପ୍ଟରରେ, ମାତ୍ର ରିଭିଜନ ମଡ୍ୟୁଲରେ। ସେୟାର ଗୋଟେ ନିହାତି କରିବେ। ଆରମ୍ଭ କରିବା ବିଶେଷ୍ୟରୁ। ବିଶେଷ୍ୟ, ବିଶେଷ କାହା କହନ୍ତି ସାରେ ନା କର୍ତ୍ତାର ଉଦ୍ଦେଶ୍ୟ ସାଧନ ନିମନ୍ତେ ଯେଉଁ ପଦ ନାମ, ଜାତି, ବସ୍ତୁ, ଗୁଣ ଇତ୍ୟାଦିକୁ ବୁଝାଇଥାଏ। ବେଶୀ ଡେପ୍ଥ ନେବିନି, କହିଥିଲି, ଖାଲି ମନେ ରଖନ୍ତୁ, କର୍ତ୍ତାର ଉଦ୍ଦେଶ୍ୟ ସାଧନ ନିମନ୍ତେ, କର୍ତ୍ତା ପାଇଁ ତାର ଉଦ୍ଦେଶ୍ୟକୁ ସାଧନ କରିବା ନିମନ୍ତେ ଯେଉଁ ପଦ ନାମ, ଜାତି, ବସ୍ତୁ, ଗୁଣ ଇତ୍ୟାଦିକୁ, ବହୁତ ସାରା ଅଛି, ତାକୁ ବୁଝେଇଥିବ, ତାକୁ କୁହନ୍ତି ବିଶେଷ୍ୟ। ଅର୍ଥାତ୍ କର୍ତ୍ତାର ଉଦ୍ଦେଶ୍ୟ ସାଧନ, କର୍ତ୍ତା ବି ଗୋଟେ ବିଶେଷ୍ୟ। ବଢ଼ିଆ କଥା। ସାର୍, ବିଶେଷ୍ୟ କେତେ ପ୍ରକାର? ପାଞ୍ଚ ପ୍ରକାର। ଠିକ୍ ଅଛି। କ'ଣ? ଗୋଟେ ହେଲା ନାମବାଚକ, ଯେମିତି ନାମକୁ ସୂଚଉଥିବ, ହରି, ରାମ, ଗଙ୍ଗା, ଏସବୁ ନାମବାଚକ। ଜାତିବାଚକ, ଯେମିତି ଜାତିବାଚକ ହେଉଛି ନାମବାଚକର ସାଧାରଣ ଧର୍ମ ବା ଗୋଷ୍ଠୀ। ମନେ ହେଲା? ଟିକେ ଖାଲି ବୁଝେଇ ଦେଉଛି। ନାମବାଚକ ହେଉଛି ନାମ, ସରି, ଜାତିବାଚକ ହେଉଛି ନାମବାଚକ ଶବ୍ଦର ସାଧାରଣ ଧର୍ମ ବା ଗୋଷ୍ଠୀ। ମୁଁ ଯେମିତି କହିଲି ହରି, ରାମ, ଇଏ ଗୋଟେ ଗୋଟେ କାହାର ନାମ? ଗୋଟେ ମଣିଷର ନାମ। ତାହେଲେ ସେମାନଙ୍କ ସାଧାରଣ ଧର୍ମ ଗୋଷ୍ଠୀ କେଉଁଟାକୁ ବୁଝାଉଛି? ମଣିଷକୁ ବୁଝାଉଛି। ତାହେଲେ ମଣିଷ ହେଲା ଗୋଟେ ଜାତିବାଚକ। ମୁଁ କହିଲି ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଗୋଦାବରୀ, ଏସବୁ ଗୋଟେ ନାମବାଚକ। କାହାର ନାମ? ନଦୀର ନାମ। ତାହେଲେ ନଦୀ ହେଉଛି ସେମାନଙ୍କ ସାଧାରଣ ଧର୍ମ ଗୋଷ୍ଠୀ। ତେଣୁକରି ନଈ ହେଇଗଲା ଜାତିବାଚକ। ମନେ ହେଲା? ନାମବାଚକର ସାଧାରଣ ଧର୍ମ ଗୋଷ୍ଠୀକୁ ଜାତିବାଚକ କହନ୍ତି। ପୁରା କ୍ଲିଅର? ପୁରା କ୍ଲିଅର। ପରୀକ୍ଷାରେ ପଡ଼ୁଛି, ଧୁମଧାମରେ ଲାଇକ୍ କରିବେ। ବସ୍ତୁବାଚକ କାହାକୁ କହନ୍ତି ନା ତିନିଟା, ଦୁଇଟା ପଳେଇଲା, ନାମ ଜାତି ପଳେଇଲା। ବସ୍ତୁବାଚକ ଯାହାକୁ ଭାଙ୍ଗିଦେଲେ ବି ମୂଳ ଅବସ୍ଥା ପରିବର୍ତ୍ତନ ହେଉନଥିବ। ଅର୍ଥାତ୍ ଯେଉଁ ଗୁଡ଼ିଏ ବସ୍ତୁ ଅଛି, ଯାହାକୁ ଭାଙ୍ଗିଦେଲେ ତାଙ୍କର ମୂଳ ଅବସ୍ଥାରେ କିଛି ପରିବର୍ତ୍ତନ ହେଉନଥିବ, ସିଏ ହେଉଛି ବସ୍ତୁବାଚକ। ଯେମିତି ସାର୍ କାଠ, ଲୁହା, ମାଟି, ଏଗୁଡ଼ାକ ଯଦି ଆମେ ବାରମ୍ବାର ଭାଙ୍ଗିବା, କାଠକୁ ଯେତେ ଭାଙ୍ଗିଲେ ବି ସେ କାଠ ରହିବ ନା? ଆମେ କ'ଣ କହିବା ତାକୁ? ଆଉ ଅଲଗା କିଛି କଥା କହିବା ନା? ତେଣୁକରି କାଠ, ଲୁହା, ମାଟି, ଏ ସବୁତକ, ପାଣି, ଏସବୁ କ'ଣ? ବସ୍ତୁବାଚକ। ଯଦି ସାର୍ ପରିବର୍ତ୍ତନ ହେଇଗଲା, ଯଦି ଗୋଟେ ବସ୍ତୁକୁ ଭାଙ୍ଗିବା ଦ୍ୱାରା ପରିବର୍ତ୍ତନ ହେଲା, ତାହେଲେ ସିଏ ହେଇଯିବ ଜାତିବାଚକ। ଯଦି ଭାଙ୍ଗିଦେଲେ କ'ଣ ହେଲା? ସିଏ ଯେଉଁ ଜାତିବାଚକ। ଯେମିତିକି ଆମର ଚୌକି କହିଲି, ଚୌକିଟାକୁ ଭାଙ୍ଗିଦେଲା ପରେ ସିଏ ଗୁଡ଼ା ସବୁ କାଠରେ ପରିଣତ ହେଇଯିବ ନା? ଆଉ ସିଏ କ'ଣ ଖାଲି ଚୌକି ରହିବ କି ନା? ତେଣୁକରି ଚୌକିଟା ହେଇଗଲା ଜାତିବାଚକ। ଯେଉଁ ବସ୍ତୁକୁ ଭାଙ୍ଗିଦେଲା ପରେ ତା ମୂଳ ବସ୍ତୁ ପରିବର୍ତ୍ତନ ହେଉନଥିବ, ସେ ବସ୍ତୁବାଚକ। ଯଦି ପରିବର୍ତ୍ତନ ହେଲା, ଜାତିବାଚକ। ଯେମିତି ଚୌକି ଗୋଟେ ଜାତିବାଚକ, ହଁ କି ନାହିଁ? ହଁ, ଇଏ ସବୁ ମନେ ରଖିବା, ମନେ ରଖିବେ। ତାପରେ ସାର୍, ଜାତିବାଚକ ଆଉ କେଉଁଠି ବ୍ୟବହାର କରିବ କି? ହଁ, ତୁଳନା ଅର୍ଥରେ ଜାତିବାଚକ। ତୁଳନା ଅର୍ଥରେ ଜାତିବାଚକ। ଯେମିତି ମୁଁ କହିଲି, ମନେ ରଖିବା, ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର ପଢ଼ଉଛି, ପୁରା ପରୀକ୍ଷା ଇମ୍ପୋର୍ଟାଣ୍ଟ। ସାରଳା ଦାସ ଉତ୍କଳର ବ୍ୟାସ ଅଟନ୍ତି। କାହାକୁ ତୁଳନା କରାହେଇଛି? ସାରଳା ଦାସଙ୍କୁ କାହା ସହିତ? ବ୍ୟାସ ସହିତ ତୁଳନା କରାହେଇଛି। ତେଣୁକରି ଯାହା ସହିତ ତୁଳନା କରାହେଉଥିବ, ସେ ହେବ ଜାତିବାଚକ। ମନେ ରଖନ୍ତୁ, ତୁଳନା ଅର୍ଥରେ ଜାତିବାଚକ, ଯାହା ସହିତ ଯାହାଙ୍କୁ ନୁହଁ, ଯାହା ସହିତ, ଯାହା ସହିତ କାହା ସହିତ ତୁଳନା କରାହେଇଛି? ବ୍ୟାସଦେବଙ୍କ ସହିତ ତୁଳନା କରାହେଇଛି। ତେଣୁକରି ବ୍ୟାସ ଏଠି ହେଲେ ଜାତିବାଚକ। ମନେ ହେଲା? ଯାହା ସହିତ। ହଁ, ଠିକ୍ ଅଛି ସାର୍। ଆଉ କ'ଣ ଅଛି କି? ଚାରିଟା ପଳେଇଲା। ଆଉ ଗୋଟେ ଅଛି ଆମର ଗୁଣ ବା ଅବସ୍ଥାବାଚକ। ତିନିଟା ଗଲା। ଗୁଣ ବା ଅବସ୍ଥାବାଚକ, ବଢ଼ିଆ କଥା। ଗୁଣ ଅବସ୍ଥାବାଚକ, ଯେଉଁଗୁଡ଼ାକ ଗୁଣ, ସ୍ୱଭାବ, ପ୍ରକୃତି ଆମେ ବୁଝଉଥିବ, ଏଇଟା ଗୁଣ ଅବସ୍ଥାବାଚକ, କିଛି ଅସୁବିଧା ନାହିଁ। ଭଦ୍ର ଗୋଟିଏ ଗୁଣ, ଶିଷ୍ଟ ଗୋଟିଏ ଗୁଣ, ଗରିବ, ବୁଢ଼ା, ଏସବୁ ଅବସ୍ଥାକୁ, ଗରିବ ଲୋକ, ବୁଢ଼ା ଲୋକ, ଏ ଅବସ୍ଥାକୁ ବୁଝୁଛି। ବହି ଉଠେଇବେ। ମୁଁ ଖାଲି ଅଳ୍ପ ଖାଲି ଆମର କନସେପ୍ଟ କ୍ଲିୟର ହେବା ପାଇଁ ରିଭିଜନ ମଡେଲ ଚାପ୍ଟରଟି ଆଣିଛି। ଏହାର ଅର୍ଥ ନୁହଁ ମୁଁ ସବୁତକ ଲେଖିଛି। ବହୁତ ସାରା ଜିନିଷ ଏକ୍ଜାମ୍ପଲ୍ ଅଛି, ବହିରେ ଦେଖିବେ। ମୁଁ ଖାଲି ବୁଝେଇଦେଲି। ଭଦ୍ର, ଶିଷ୍ଟ ଗୋଟେ ଗୁଣକୁ ବୁଝାଉଛି। ଗରିବ, ବୁଢ଼ା ଇଏ କାହାକୁ ବୁଝାଉଛି? ଅବସ୍ଥାକୁ ବୁଝାଉଛି। ବୁଝିଲା? ବୁଝିଲା। ଆଉ ଗୋଟେ ଅଛି ଲାଷ୍ଟକୁ ସାର୍, କ୍ରିୟାବାଚକ ବା କ୍ରିୟାଜ ବା କୃଦନ୍ତ। ଏଇଟା ପରୀକ୍ଷାରେ ପଡ଼ିଛି, ପଡ଼ିକି ଅଛି। ଏ ଯେଉଁ ସାରଳା ଦାସ କହିଲି, ଇଏ ପରୀକ୍ଷାରେ ପଡ଼ିକି ଅଛି ଜାତୀୟବାଚକ। ଇଏ ଯେଉଁ କହିଲି କ୍ରିୟାବାଚକ, କ୍ରିୟାଜ, କୃଦନ୍ତ, ଇଏ ଏକୁଟିଆ ଗୋଟିଏ ବିଶେଷ୍ୟ, ଏ ପରୀକ୍ଷାରେ ପଡ଼ିଛି। କ'ଣ ସିଏ ନା କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟକୁ ବୁଝାଉଥିବ। କ'ଣ କହିଲି? କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟକୁ ବୁଝାଉଥିବ। କ୍ରିୟାରୁ ସୃଷ୍ଟି ବିଶେଷ୍ୟ ଆକାରରେ ବ୍ୟବହାର ହେଉଥିବ। ଯେମିତି କହିଲି ହସ, ଭୋଜନ, ଶୟନ। ଭୋଜନ କରିବା ଗୋଟେ ଭଲ ଅଭ୍ୟାସ, ଅତି ଭୋଜନ କରିବା ଭଲ ନୁହେଁ। ଏସବୁ କେଉଁଥିରେ ବ୍ୟବହାର ହେଇଛି? ମୁଁ କହିଲି ଭୋଜନ କରିବା ଗୋଟେ ଭଲ ଅଭ୍ୟାସ। ଭୋଜନଟା କର୍ତ୍ତା କି ନାହିଁ? କର୍ତ୍ତା ଗୋଟେ ବିଶେଷ୍ୟ କି ନାହିଁ? ହଁ। ତେଣୁକରି ଭୋଜନ ଭୋଜିବା କ୍ରିୟାରୁ ହେଇଛି କି ନାହିଁ? ଖାଇବା କ୍ରିୟାରୁ ହେଇଛି କି ନାହିଁ? ତେଣୁକରି କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟ ଭାବରେ ବ୍ୟବହାର ହେଇଛି। ତେଣୁକରି କ୍ରିୟାବାଚକ ବା କ୍ରିୟାଜ ବା କୃଦନ୍ତ ବିଶେଷ। ପୁରା କ୍ଲିଅର? ବେଶୀ ଡେପ୍ଥକୁ ନେଉ ନାହିଁ, କାରଣ ଆମକୁ ରିଭିଜନ ମଡେଲରେ ସବୁ କମ୍ପ୍ଲିଟ୍ କରିବାର ଅଛି। ବିଶେଷ ସରିଗଲା, ବଢ଼ିଆ କଥା। ଆଉ ରହିଲା ବିଶେଷଣ। ଠିକ୍ ଅଛି, ଆଗକୁ ଚାଲ, ଧୁମଧାମରେ ଚାଲ। ଯେଉଁ ପଦ କେବଳ ବିଶେଷ୍ୟ ନୁହେଁ, ବାକ୍ୟରେ ଯେକୌଣସି ପଦକୁ ବିଶେଷିତ କରୁଥିବ। ବଢ଼ିଆ କଥା। ଆମେ କିନ୍ତୁ ପଢ଼ିକି ଆସିଥିଲେ କ'ଣ ନା ବିଶେଷ ପଦକୁ ଯିଏ ବିଶେଷିତ କରୁଥିବ ବିଶେଷଣ। ନା, ବାକ୍ୟର ଯେକୌଣସି ପଦକୁ ବିଶେଷିତ କଲେ ସେ ବିଶେଷଣ ହେବ। ହେଲା କି? ଅନ୍ୟ ନାମ ତାର କ'ଣ ପରୀକ୍ଷାରେ ପଡ଼ୁଛି? ଭେଦକ ପଦ। ବିଶେଷଣ ପଦକୁ କେଉଁ ପଦ ବୋଲି କହନ୍ତି? ଭେଦକ ପଦ। କେତେ ପ୍ରକାର ବିଶେଷଣ ଅଛି, ଆଗକୁ ପଢ଼ିବା। ପ୍ରାଣୀବାଚକ ବିଶେଷଣ, ଯେଉଁଗୁଡ଼ାକ ପ୍ରାଣୀମାନଙ୍କୁ, ମଣିଷମାନଙ୍କୁ, ପ୍ରାଣୀମାନଙ୍କୁ, ଜୀବମାନଙ୍କୁ, ଯେମିତି ମିଛୁଆ ଲୋକ, ନାଟୁଆ ମଣିଷ, ପଶ୍ଚିମା ଖଲିଆ, ଏସବୁ ପ୍ରାଣୀବାଚକ ବିଶେଷଣ। ବସ୍ତୁକୁ ବିଶେଷିତ କରୁଥିଲେ ବସ୍ତୁବାଚକ, ଯେମିତି ପଥୁରିଆ, ପଙ୍କୁଆ, କାଦୁଆ, ଏମିତି ସବୁ ଅନେକ ଉଦାହରଣ ଅଛି। ଏସବୁ ବସ୍ତୁବାଚକ ବିଶେଷଣ। ଜାତିବାଚକ, ସ୍ଥାନବାଚକ, ଜାତିକି ବୁଝଉଥିବ, ସ୍ଥାନବାଚକ ବୁଝଉଥିବ। ଯେମିତି ଟିକେ ପୂର୍ବରୁ ଜାତିବାଚକ ପଢ଼ିଗଲେ, ଯେମିତି କଲିକତି, କଲିକତି ଲୁଗା କିମ୍ବା କଲିକତି କୋଳି, ଭାରତୀୟ ସଂସ୍କୃତି, ବଙ୍ଗାଳୀ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁ ଜାତିବାଚକ ସ୍ଥାନ। ଗୋଟେ ସ୍ଥାନକୁ ସୂଚଉନି? ସମ୍ବଲପୁର ଜାତିକୁ ବୁଝଉନି? କେଉଁ ଶାଢ଼ୀ? ସମ୍ବଲପୁରୀ ଶାଢ଼ୀ। ତେଣୁକରି ଏସବୁ ଜାତିବାଚକ, ସ୍ଥାନବାଚକ। ମନେ ରହିଲା? ମନେ ରହିଲା। ସାର୍, ଆଉ କ'ଣ ଅଛି ଆଉ ବିଶେଷଣ? ବଢ଼ିଆ ବିଶେଷଣ ଅଛି ନା। କାଳବାଚକ କାହାକୁ କହନ୍ତି? କାଳବାଚକ କାଲିକା, ଆଜିକା, ସକାଳୁଆ, ପାହାନ୍ତା, ଏସବୁ କାଳବାଚକ। କାଳକୁ ସୂଚଉଛି ବା ସମୟକୁ ସୂଚଉଛି, ଏସବୁ କାଳବାଚକ। ଗୁଣବାଚକ ବିଶେଷଣ ସାର୍ ଗୁଣକୁ ବୁଝୁଥିବ। ମଧୁର କଥା, ମେଧାବୀ ପିଲା, ଅଳସୁଆ ଦୁଃଖ ପାଏ ବା ଅଳସୁଆ ବ୍ୟକ୍ତି, ଦୁଷ୍ଟ ମଣିଷ, ଏସବୁ ଗୁଣକୁ ସୂଚଉଛି। ପୁରା କ୍ଲିଅର? ପୁରା। ସାର୍, ଅବସ୍ଥାକୁ କହିଦିଅନ୍ତୁ, ଅବସ୍ଥାବାଚକ ବିଶେଷଣ ନା ଭଙ୍ଗା ଘର, ବୁଢ଼ା ଲୋକ, ଭେଣ୍ଡା ପୁଅ, କଣା ମାମୁଁ, ଏସବୁ ଅବସ୍ଥା। ଏସବୁ ଅବସ୍ଥା ନୁହଁ କି? ପୁଅର କେଉଁ ଅବସ୍ଥାରେ ଅଛି ନେ? ଭେଣ୍ଡା ଅବସ୍ଥାରେ। ଲୋକଟି କେଉଁ ଅବସ୍ଥାରେ ଅଛି? ବୁଢ଼ା ଅବସ୍ଥାରେ। ତେଣୁକରି ଅବସ୍ଥାବାଚକ। ବଢ଼ିଆ କଥା। ସଂଖ୍ୟାବାଚକ ସଂଖ୍ୟାକୁ ସୂଚଉଛି ହେବ। ତ୍ରିଛକ, 12 ବର୍ଷ, ନବରତ୍ନ, ଏସବୁ କ'ଣ ସଂଖ୍ୟାକୁ ସୂଚଉଛି। ହଁ କି ନାହିଁ? ହଁ। ପରିମାଣ ସୂଚଉଥିବ। ପରିମାଣ, ସଂଖ୍ୟା, ପରିମାଣ ତ ଡିଫରେନ୍ସ ଅଛି। ହଁ, ସଂଖ୍ୟା ପର୍ଟିକୁଲାର ସଂଖ୍ୟାକୁ ବୁଝଉଥିବ। ଇଏ ପରିମାଣ, କେତେ ପରିମାଣ। ଯେମିତି ଗୋଟେ 5 ହାତିଆ, 4 କିଲିଆ, 100 ଟଙ୍କିଆ, ମୁଣେ ଧାନ, ଗଉଣିଏ ଧାନ, ଏସବୁ ପରିମାଣକୁ ସୂଚଉଛି। ହଁ କି ନାହିଁ? ହଁ। ପରିମାଣରୁ ହେଲା ପୂରଣ। ମନେ ରଖ, ଏଇ ପରିମାଣରୁ ବୋଲ ସଂଖ୍ୟା ଗୋଟେ, ପୂରଣ ଗୋଟେ। ସଂଖ୍ୟା 5, 10, 15, ଏସବୁ ସଂଖ୍ୟା। ମୁଁ କହିଲି ମହାଭାରତ 18 ଖଣ୍ଡ ଭାଗ ଥିଲା, 18 ଖଣ୍ଡ ଭାଗ ଥିଲା, ସେ ସଂଖ୍ୟାକୁ ବୁଝାଉଛି। ମୁଁ କହିଲି ସପ୍ତମ ଭାଗଟି, ମୁଁ ଏକାଥରେ ଗୋଟିଏ ଭାଗ କହିଲି ନା ଟୋଟାଲ 18 ଖଣ୍ଡ ଭାଗକୁ କହିଲି ନା? ମୁଁ ସପ୍ତମ ପର୍ଟିକୁଲାର ତା 18 ଖଣ୍ଡ ଭାଗରୁ ଗୋଟିଏ ଭାଗକୁ କହିଲି। ସେମିତି ଅଷ୍ଟାଦଶ, ନବମୀ, ଦଶମ, ସପ୍ତମ, ଏସବୁ ପୂରଣବାଚକ, ଗୋଟିଏ ପର୍ଟିକୁଲାରକୁ ବୁଝୁଥିବ। ବୁଝିହେଲା ତ? ବୁଝେଇଲି। 18 ଖଣ୍ଡ ମହାଭାରତ ହେଲେ, 18 ଖଣ୍ଡ ହେଲେ ସଂଖ୍ୟାବାଚକ। ସେଠି ଯଦି ମୁଁ କହିଲି ଅଷ୍ଟାଦଶ, ଅଷ୍ଟାଦଶ କହିଦେଲି, ସେଇଟା ହେଲା ପର୍ଟିକୁଲାର 18ଟାକୁ ବୁଝାଉଛି, ସିଏ ହେବ ପୂରଣ। ବୁଝିହେଲା ତ? ଅଷ୍ଟାଦଶ, ନବମୀ, ସପ୍ତମ, ସପ୍ତମ, ଦଶମ, ଅଷ୍ଟ, ଷଷ୍ଠ, ଏସବୁ କ'ଣ? ପୂରଣବାଚକ। ପୁରା କ୍ଲିଅର? ପୁରା କ୍ଲିଅର। ବିଶେଷଣ ସରିଗଲା, ଧୁମଧାମରେ ସରିଗଲା। ବିଶେଷଣ ଆଉ କ'ଣ ବ୍ୟବହାର ଅଛି ସାର୍? ବଢ଼ିଆ ଅଛି ନା? ଭାବାନୁସାରେ ବିଶେଷଣ କେତେ ପ୍ରକାର ବୁଝି ଦିଅନ୍ତୁ ସାର୍, ପରୀକ୍ଷାରେ ପଡ଼ୁଛି। ସବୁ ସରିବ, ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ। ମୁଁ କହୁଛି, ଗୋଟେ ଲାଇକ୍ କରନ୍ତୁ, ନିହାତି ସେୟାର କରିବେ।
ବିଶେଷଣର ଭାବା ଅନୁସାରେ ପ୍ରକାର। ବିଶେଷଣର ବିଶେଷଣ କାହାକୁ କହନ୍ତି ଦେଖିବା। କାହାକୁ ବିଶେଷଣର ବିଶେଷଣ କହନ୍ତି? ବଢ଼ିଆ। ବିଶେଷଣ ପଦକୁ ଯିଏ ବିଶେଷିତ କରିଥାଏ, ପରୀକ୍ଷାରେ ପଡ଼ୁଛି। ହଁ, ବିଶେଷଣ ବିଶେଷଣ କ'ଣ? ବିଶେଷଣ ପଦକୁ ଯିଏ ବିଶେଷିତ କରିଥାଏ, ସିଏ ହେଉଛି ବିଶେଷଣର ବିଶେଷଣ। ଯେମିତିକି ମୁଁ କହିଲି ନିହାତି ମରହଟିଆ ମଣିଷ। ମଣିଷଟା କେମିତି? ଆଗ ମରହଟିଆ, ତାମାନେ ଗୋଟେ ବିଶେଷ୍ୟକୁ ମରହଟିଆଟା ବିଶେଷିତ କଲା, ତାମାନେ ମରହଟିଆ ଏଇଟା ହେଲା ବିଶେଷଣ। କିନ୍ତୁ ପୁଣି ଦେଖନ୍ତୁ, ମରହଟିଆକୁ ଆଉ ଜଣେ ବିଶେଷିତ କରୁଛି, ସିଏ ହେଲା ନିହାତି। ଯେହେତୁ ଗୋଟେ ବିଶେଷଣ ପଦକୁ ଆଉ ଗୋଟେ ବିଶେଷଣ ବିଶେଷିତ କରୁଛି, ଇଏ ନିହାତି ହେଇଗଲା ଏଠି ବିଶେଷଣର ବିଶେଷଣ। ପୁରା କ୍ଲିଅର? ପୁରା କ୍ଲିଅର। ବୁଝି ହେଲାନି ସାର୍, ଆଉଥରେ କହିଦିଅନ୍ତୁ, ଟିକେ ଲମ୍ବା ହଉ ଚଳିବ। ମୁଁ କହିଲି ମରହଟିଆ ମଣିଷ, ମରହଟିଆଟି ମଣିଷକୁ ବିଶେଷିତ କରୁଛି, ତାର ମରହଟିଆ ହେଲା ବିଶେଷଣ। ଦେଖିଲେ, ଖାଲି ମରହଟିଆ ଅଛି ନା ବିଶେଷଣକୁ ମଧ୍ୟ ଆଉ ଗୋଟେ କିଏ ବିଶେଷିତ କରୁଛି? କରୁଛି। କିଏ ନା ନିହାତି। ନିହାତି ମରହଟିଆ। ଯେହେତୁ ବିଶେଷଣ ପଦକୁ ବିଶେଷିତ କରୁଛି, ନିହାତି ହେଇଗଲା ବିଶେଷଣର ବିଶେଷଣ। ଏବେ ସାର୍ ମୁଁ ସମ୍ପୂର୍ଣ୍ଣ କ୍ଲିଅର। ଧୁମଧାମରେ ଗୋଟେ ଲାଇକ୍ କଲି, ଆଗକୁ ବଢ଼ିଆ। ବଢ଼ିଆ କଥା। ଚାଲ, କ୍ରିୟାଜ ବିଶେଷଣ କାହାକୁ କହନ୍ତି? କ୍ରିୟାଜ ବିଶେଷ ପଢ଼ିକି ଆସିଥିଲେ, ଇଏ ହେଲା କ୍ରିୟାଜ ବିଶେଷଣ। କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟକୁ ବିଶେଷିତ କରୁଥିବ। ମନେ ହେଲା? କ୍ରିୟାରୁ ସୃଷ୍ଟି କିନ୍ତୁ ବିଶେଷ୍ୟକୁ ବିଶେଷିତ କରୁଥିବ, ସିଏ ହେଲା ବିଶେଷଣ। କ୍ରିୟାରୁ ସୃଷ୍ଟି ହେଇଥିବ, ବିଶେଷ ପଦକୁ ବିଶେଷିତ କରୁଥିବ। ଦେଖିବା, ଜଳନ୍ତା ନିଆଁ, ହଜିଲା ଧନ, ଖୋଜିଲା କଥା, ହଲିଲା ପାଣି। ଦେଖିଲେ, ଜଳନ୍ତା ନିଆଁ, ଜଳିବା କ୍ରିୟାରୁ ସୃଷ୍ଟି ହେଇଛି ଜଳନ୍ତା। ହଁ। ନିଆଁ ଗୋଟେ ବିଶେଷ୍ୟ? ହଁ ସାର୍, ବିଶେଷ୍ୟ। ନିଆଁ କେଉଁ ପ୍ରକାର ନା ଜଳନ୍ତା ନିଆଁ, ଅର୍ଥାତ୍ ଜଳନ୍ତାଟା ନିଆଁକୁ ବିଶେଷିତ କରୁଛି। ତାମାନେ ଜଳନ୍ତା ହେଇଗଲା ଗୋଟେ ବିଶେଷଣ। ବିଶେଷଣ କେଉଁ ପ୍ରକାର ନା କ୍ରିୟାଜ ନା, କାରଣ ଜଳନ୍ତା ଜଳିବା କ୍ରିୟାରୁ ସୃଷ୍ଟି। ପୁରା କ୍ଲିଅର? ପୁରା କ୍ଲିଅର। ରିପିଟ୍ କରିବେ, ଦେଖିକି ଦେଖିବେ। ହଜିଲା ଧନ, ଖୋଜିଲା କଥା, ହଲିଲା ପାଣି, ବହିଲା ମଣିଷ, ହେଲା କି? ଏସବୁ କ'ଣ? ଏସବୁ ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ହେଲା, ମନେ ରହିଲା? କ୍ରିୟାର ସୃଷ୍ଟି କିନ୍ତୁ ବିଶେଷ କରୁଥିବ ବିଶେଷ୍ୟକୁ। ପୁରା କ୍ଲିଅର? ପୁରା କ୍ଲିଅର। ସାର୍, ଅବ୍ୟୟର ବିଶେଷଣ କ'ଣ କହିଦିଅନ୍ତୁ। ଅବ୍ୟୟର ବିଶେଷଣ ହେଉଛି ଅବ୍ୟୟ ସହଯୋଗ ଦ୍ୱାରା ହେଇଥିବ, ହେଲା କି? ଅବ୍ୟୟ ଲାଗିଥିବ, ସେସବୁ ଅବ୍ୟୟ ବିଶେଷଣ। ପଢ଼ିବା, ଯେମିତିକି ଆମର ଫଡ଼ଫଡ଼ ହେବା, କିପରି କଥା, ଆଚ୍ଛା କଥା, ଆହା ପଦ, ଏସବୁ ଅବ୍ୟୟ। ଅବ୍ୟୟ ବି ଏ କ୍ଲାସ୍ରେ ଅଛି। ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ। ସବୁ ଏ କ୍ଲାସ୍ରେ ଅଛି। ଅବ୍ୟୟ ବି ସରିବ ଧୁମଧାମରେ। କେଉଁ ପ୍ରକାର କିଏ ହେବ? ଏ ଫଡ଼ଫଡ଼ କେଉଁ ଅବ୍ୟୟ? କିପରି, ଆଚ୍ଛା, ଆହା, ଏସବୁ କିପରି, କେଉଁ କେଉଁ ଅବ୍ୟୟ? ଏସବୁ ଆଗକୁ ଅଛି। ଏଇ ଭିଡ଼ିଓରେ ଅଛି। କ୍ରିୟା ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର ଏଇ ଭିଡ଼ିଓରେ ଅଛି। ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଗକୁ ଚାଲନ୍ତୁ। ଚାଲନ୍ତୁ ଯିବା, କ'ଣ ଦେଇଛି ନା ବିଧେୟ ବିଶେଷଣ କାହା କୁହନ୍ତି? ଅବ୍ୟୟ ବିଶେଷଣ ସରିଗଲା, କ୍ରିୟା ସରିଗଲା, ବିଶେଷଣର ବିଶେଷଣ ସରିଗଲା। ବିଧେୟ ବିଶେଷଣ ହେଉଛି ବିଶେଷ୍ୟର ପରେ ବ୍ୟବହାର ହେଉଥିବ। ମନେ ହେଲା? ଏତ ସବୁ ଯାହା ଜାଣିଲେ ସେସବୁ ବିଶେଷ୍ୟର ପୂର୍ବରୁ। ଦେଖୁନାହାନ୍ତି, ଜଳନ୍ତା ନିଆଁ, ନିଆଁ ପୂର୍ବରୁ ଅଛି। ନିହାତି ମରହଟିଆ ମଣିଷ, ମଣିଷ ପୂର୍ବରୁ ସବୁ ଅଛନ୍ତି। ଫଟଫଟ ହେବା, କିପରି କଥା, କଥା ପୂର୍ବରୁ ସବୁ ଅଛନ୍ତି। ବିଧେୟ ବିଶେଷଣ ହେଉଛି ଯିଏଟିକି ବିଶେଷ୍ୟର ପରେ ଥିବ। ଯେମିତିକି ପିଲାଟି ସୁନ୍ଦର ଅଟେ, ପିଲାଟି ହେଲା ବିଶେଷ୍ୟ। ସୁନ୍ଦର କାହାକୁ ବିଶେଷିତ କରୁଛି? ପିଲାଟିକୁ। କିନ୍ତୁ ପିଲାଟି ହେଉଛି ବିଶେଷ୍ୟ ପରେ ଅଛି ସୁନ୍ଦର, ତେଣୁକରି ବିଧେୟ ବିଶେଷଣ ହେଲା ସୁନ୍ଦର। ପୁରା କ୍ଲିଅର? ସାର୍ ବୁଝି ହେଲାନି, ଆଉଥରେ ବୁଝେଇ ଦିଅନ୍ତୁ। ବଢ଼ିଆ କଥା, ମୁଁ ତ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ 2 ଘଣ୍ଟା ବି ପଢ଼େଇବି। ମୁଁ କହିଲି ବିଧେୟ ବିଶେଷଣ ବିଶେଷର ପରେ ବ୍ୟବହାର ହେଉଥିବ। ଯେମିତିକି ପିଲାଟି ସୁନ୍ଦର ଅଟେ, ପିଲାଟି ହେଲା ବିଶେଷ୍ୟ, ଆଗ ବସିଛି, ସୁନ୍ଦର ବିଶେଷିତ କରୁଛି ପିଲାଟିକୁ, ସେ ପରେ ବସିଛି, ତେଣୁ ସୁନ୍ଦର ହେଇଗଲା ବିଧେୟ ବିଶେଷଣ। ପୁରା କ୍ଲିଅର? ପୁରା କ୍ଲିଅର। ବିଶେଷଣ ସରିଲା, ଅବ୍ୟୟକୁ ଫେରିଲେ। କହିଥିଲେ ଅବ୍ୟୟକୁ ଯାହା କହୁଛି ନେଇକି ଆଇଛି। ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ। ବଢ଼ିଆ କଥା, ଚାଲନ୍ତୁ। ଅବ୍ୟୟ। ଅବ୍ୟୟ କାହାକୁ କହନ୍ତି ନା ଯେଉଁ ପଦ ଗୁଡ଼ିକର, ଅବ୍ୟୟ କାହାକୁ କହନ୍ତି ନା ଯେଉଁ ପଦ ଗୁଡ଼ିକର ଆକାର, ଲିଙ୍ଗ, ବିଭକ୍ତି, କାଳ ଭିତ୍ତିରେ ପରିବର୍ତ୍ତନ ହୁଏ ନାହିଁ। କ'ଣ କହିଲି? ଯେଉଁ ପଦ ଗୁଡ଼ିକର ଆକାର, ଲିଙ୍ଗ, ବିଭକ୍ତି, କାଳ ଭିତ୍ତିରେ ପରିବର୍ତ୍ତନ ହୁଏ ନାହିଁ, ଇଏ ଜମା ପରିବର୍ତ୍ତନ ହେବନି, ଇଏ ଯେଉଁଠି ବ୍ୟବହାର ହୁଅନ୍ତୁ ପରିବର୍ତ୍ତନ ହେବନି, ତାକୁ କୁହନ୍ତି ଅବ୍ୟୟ। ମୁଁ କହିଲି ହରି, ସରି, ରବି ଏବଂ ହରି ଯାଉଛନ୍ତି। ଅବ୍ୟୟ କିଏ? କାହାକୁ, କେଉଁ ପଦଟା ଦୁଇଟା ପଦକୁ ଯୋଡ଼ୁଛି, ସିଏ ବି ଅବ୍ୟୟ। ଯେଉଁ ପଦ ଦୁଇଟା ପଦକୁ ଯୋଡ଼ୁଥିବ, ବିଭାଜନ କରୁଥିବ, ଏସବୁ ସିଏ ଅବ୍ୟୟ। ଆଚ୍ଛା, ଏବଂ ଯୋଡ଼ୁଛି ନା ନାଇଁ କହିଲେ? କାହାକୁ କାହାକୁ ଯୋଡ଼ୁଛି ନା ରବି ଆଉ ହରି କି, ତାମାନେ ହରି ଏବଂ ରବି। ତେଣୁକରି କ'ଣ ହେଲା? ଏ ଏବଂଟା ଯୋଡ଼ୁଛି, ସେ ଅବ୍ୟୟ। ଦେଖିଲେ ସାର୍, ପରିବର୍ତ୍ତନ କେମିତି ହେଉନାହିଁ ବୁଝେଇ ଦେଉନାହାନ୍ତି। ମୁଁ କହିଲି ରବି ଏବଂ ହରି ଯାଉଛନ୍ତି। ଆଚ୍ଛା, ଆମେ କାଳକୁ ଉଠେଇବା। ମୁଁ କହିଲି ଯାଉଛନ୍ତି ଆମର ଇଏ ଆମର ବର୍ତ୍ତମାନ କାଳ। ମୁଁ କହିଲି ହରି ଏବଂ ରବି ଏବଂ ହରି ଯାଉଥିଲେ, ଏବଂଟା ଉଡ଼ିଗଲା କି ନା? ସେଇଆ ରହିଲା। ଅତୀତରେ ମଧ୍ୟ ସେଇଆ, ଯାଉଥିବେ, ଭବିଷ୍ୟତରେ ମଧ୍ୟ ସେଇଆ ଏବଂ ରହିବ। ଯେମିତି ବସାଅ, ଆମେ ଆଉ ତୁମେ, ଆମେ ଏବଂ ତୁମେ, ବଚନରେ ମଧ୍ୟ ପରିବର୍ତ୍ତନ କର, ସେସବୁ ଏବଂ ହିଁ ରହିବ, ଚେଞ୍ଜ ହେବ ନାହିଁ। ତେଣୁକରି ଏବଂ ଗୋଟେ ଅବ୍ୟୟ ପଦ। ବୁଝିହେଲା? ଆସନ୍ତୁ ସାର୍, ଅବ୍ୟୟ ପଦ କେତେ ପ୍ରକାର, କ'ଣ କ'ଣ ବୁଝିଯିବା। ଅବ୍ୟୟ ପଦ ପରୀକ୍ଷାରେ ପଡ଼ୁଛି, ଭେରି ଗୁଡ୍। ମୁଁ କହିଲି ଅବ୍ୟୟ ସଂଯୋଜକ ଅବ୍ୟୟ, ଯେଉଁଗୁଡ଼ାକ ଯୋଡ଼ୁଥିବ ଦୁଇଟା ପଦକୁ, ଯେମିତି ଏବଂ ଏନେ ଯୋଡ଼ୁଥିଲା।
ଓ, ଏବଂ, ଆଉ, ଆହୁରି, ପୁଣି, ବି, ମଧ୍ୟ, ଫେରେ, ତଥା, ପୁନଶ୍ଚ, ପୁନର୍ବାର, ଇଏ ହେଉଛି ସଂଯୋଜକ ଅବ୍ୟୟ। ଆଗକୁ କ୍ରିୟା ଅଛି, ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର। ଧୁମଧାମରେ ମୋ ସହିତ ରୁହନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ। ଆଗକୁ କ୍ରିୟା ଆସିବ, କ୍ରିୟା ପରେ ବହୁତ ସାରା ଅଛି, ସବୁ ସରିବ ଆଜି। ମୁଁ କହିଲି କ'ଣ? କ୍ରିୟା ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର ସରିବ ଆଜି। ସଂଯୋଜକ ଅବ୍ୟୟ କ'ଣ ନା ଯୋଡ଼ୁଥିବ ଓ, ଏବଂ, ପୁଣି, ଆହୁରି, ବି ମଧ୍ୟ ସବୁ ପରୀକ୍ଷାରେ ପଡ଼ୁଛି। ପଡ଼ିବ ପୁନଶ୍ଚ କେଉଁ ପ୍ରକାର ଅବ୍ୟୟ? କନଫ୍ୟୁଜନ୍ ହେବେ ନାହିଁ, ସାର୍ କହିଥିଲେ ସଂଯୋଜକ ଅବ୍ୟୟ। ବଢ଼ିଆ କଥା, ମୁଁ ଏକ୍ଜାମ୍ପଲ୍ ଦେଉନାହିଁ, ଡେପ୍ଥକୁ ନେଉନାହିଁ। ବିଯୋଜକ ଅବ୍ୟୟ ଯେଉଁଟାକ ପୃଥକ ଅଲଗା କରୁଥିବ, କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ, ବା, କିମ୍ବା, ଘୋଷିକି ମନେ ରଖିବେ, ଏସବୁ ବିଯୋଜକ ଅବ୍ୟୟ। ସମୟ ସୂଚକ ଅବ୍ୟୟକୁ ଚିହ୍ନିବାରେ କିଛି କଥା ନାହିଁ, ସମୟକୁ ବୁଝାଉଥିବ। ଏବେ, ଯେବେ, ସେବେ, ଏହି କ୍ଷଣି, ଅଧୁନା, ବର୍ତ୍ତମାନ, ସମ୍ପ୍ରତି, ଯେତେବେଳେ, ସେତେବେଳେ, ଏସବୁ କ'ଣ? ଏସବୁ ସମୟ ସୂଚକ ଅବ୍ୟୟ। କିଛି ଅସୁବିଧା ସମୟ ସୂଚକରେ ନା। ସଂଯୋଜକ ବି ଯୋଡ଼ୁଥିବ, ବିଯୋଜକ, କିଛି ଅସୁବିଧା ନାହିଁ। ସମ୍ବୋଧନ, କାହାରିକି ଡାକିବା, ସମ୍ବୋଧନ କରିବା। ସମ୍ବୋଧନ ଅର୍ଥ କାହାରିକୁ ଡାକିବା, ସମ୍ବୋଧନ କରିବା। ହେ, ହଇଏ, ରେ, ଆରେ, ଗୋ, ଆଲୋ, ଆଗୋ ଇତ୍ୟାଦି ସମ୍ବୋଧନ। ସାର୍, ପରୀକ୍ଷାରେ କେମିତି ପଡ଼ିବ? ପଡ଼ିବ କହିଲି, ପଡ଼ିବ ଅଧୁନା କେଉଁ ପ୍ରକାର ଅବ୍ୟୟ? ତମେ ଜାଣିଥିଲେ ସିନା ସମୟ ସୂଚକ ଅବ୍ୟୟ ଲେଖିବ। ଲେଖିବ, ହଁ, ଧୁମଧାମ, ଭେରି ଗୁଡ୍, ବଢ଼ିଆ କଥା। ଆଗକୁ ଚାଲ, ଆଉ ବହୁତ ସାରା ଅବ୍ୟୟ ଅଛି, ବହୁତ ସାରା। ତାପରେ କ୍ରିୟା ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟରକୁ ଯିବା। ସମ୍ଭାବନା ସୂଚକ ଅବ୍ୟୟ, ଯୋଉଟା ସମ୍ଭାବନା ପସିବିଲିଟିକୁ ବୁଝାଉଥିବ, ଯଦି, ଯେବେ, କାଳେ, ଯଦ୍ୟପି, ଏସବୁ କୁହନି, ଯଦି ବର୍ଷା ହୁଏ ମୁଁ ଯାଇପାରିବି ନାହିଁ, ସମ୍ଭାବନା, ସମ୍ଭାବନାକୁ, ହଁ କି ନାହିଁ? ଇଏ ଡେପ୍ଥରେ ପଢ଼ିବା ପରେ, କିନ୍ତୁ ଏକ୍ଜାମ୍ ଓରିଏଣ୍ଟେଡ଼ ଖାଲି ପଢ଼ିବା। ଯଦି, ଯେବେ, କାଳେ, ଯଦ୍ୟପି କ'ଣ? ସମ୍ଭାବନା। ନିଷେଧାର୍ଥକ, ନାହିଁ, ନିଷେଧ, ବାରଣ କରୁଥିବ, କେଉଁଗୁଡ଼ାକ? ନ, ନା, ନଚେତ, ନି, ଚିହ୍ନିବାରେ କିଛି ଅସୁବିଧା ନାହିଁ। ନିଷେଧ ବା ନିଷେଧାର୍ଥକ, ବାରଣ କରୁଥିବ। ହେତୁବୋଧକ ଅବ୍ୟୟ, ବଢ଼ିଆ କଥା, ହେତୁ ବା କାରଣ ପ୍ରକାଶ କରୁଥିବ, ହେତୁ ଆଉ କାରଣ ପ୍ରକାଶ କରୁଥିବ। ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏସବୁ କାରଣ ପ୍ରକାଶ କରୁଥିବ ହେଲା। ତେଣୁକରି ତୁମେ କହିଲ, ଏଣୁ ମୁଁ ରାଗିଲି, ଇଏ କାରଣ, ତୁମେ କହିଲା କାରଣରୁ ମୁଁ ରାଗିଲି। ତେଣୁକରି ଏସବୁ ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, ଏସବୁ ହେତୁବୋଧକ ଅବ୍ୟୟ, ହେତୁ ଆଉ କାରଣକୁ ପ୍ରକାଶ କରୁଥିବ। ପୁରା କ୍ଲିଅର। ସାଦୃଶ୍ୟବୋଧକ ଅବ୍ୟୟ ସାର୍ କ'ଣ ନା ଯେଉଁଟା ସାଦୃଶ୍ୟକୁ ସୂଚଉଥିବ, ସାଦୃଶ୍ୟ, ସମାନତା, ଯେମିତିକି ଯଥା, ତଥା, ଯେପରି, ସେପରି, ପରି, ପ୍ରାୟ, ଏମନ୍ତ, ସେମନ୍ତ, ତେମନ୍ତ, ଏମିତି, ଯେମିତି ଇତ୍ୟାଦି। ଏଗୁଡ଼ା ସବୁ କ'ଣ? ସାଦୃଶ୍ୟବୋଧକ ଅବ୍ୟୟ। ପୁରା ଘୋଷିକି ମନେ ରଖିବେ, ପରୀକ୍ଷାରେ ପଡ଼ିଛି 100%। ପରୀକ୍ଷା ଏହି ଭିଡ଼ିଓକୁ ଯଦି 2-3 ଥର ନ ଦେଖିବେ, ପରୀକ୍ଷା ହଲରେ ଭାବିବେ ସିଧୁ ସାର୍ଙ୍କ ଭିଡ଼ିଓ ମୁଁ କାହିଁକି ନ ଦେଖିଲି ଭଲରେ। ମନେ ହେଲା? ତାପରେ ଚାଲ ବିପ୍ସାର୍ଥକ। ବିପ୍ସା ମାନେ ପୁନଃ ପୁନଃ, ବାରମ୍ବାର, ଯେମିତିକି ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ, ପୁନର୍ବାର, ଆହୁରି ଆହୁରି, ପୁଣି ପୁଣି, ଏସବୁ କେଉଁ ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ। ଥରେ ଦେଖିଦେବେ, ମନେ ରହିଯିବ। ଚାଲନ୍ତୁ ଆଗକୁ ଯିବା, ଧୁମଧାମରେ ଯିବା। ବଢ଼ିଆ, ଆହୁରି ସାର୍ ଅବ୍ୟୟ ଅଛି। ଏଇଟା ଲାଷ୍ଟ ସ୍ଲାଇଡ୍ ଅବ୍ୟୟର, ପୁରା ଧୁମଧାମ ନେଇଯାଆନ୍ତୁ, ପରୀକ୍ଷାରେ ପଡ଼ୁଛି। ବିସ୍ମୟ ସୂଚକ ଅବ୍ୟୟ ଚିହ୍ନିବାରେ କିଛି ନାହିଁ, ଯେଉଁଟାକ ଆଶ୍ଚର୍ଯ୍ୟ ବିସ୍ମୟ ଭାବ ପ୍ରକାଶ କରିଥିବ। ଆହା, ହାୟ, ଓ ଓ କି ବର୍ଷା କୁହନ୍ତୁନି? ହଁ, ତେଣୁକରି ଓ କି ମେଘ ଏମିତି କୁହନ୍ତିନି, ବାହା ବା, ସାବାସ, ବଢ଼ିଆ କାମ କଲୁ, ଏସବୁ କ'ଣ? ବିସ୍ମୟ ସୂଚକ ଅବ୍ୟୟ, କିଛି ବୁଝିବାର ଅସୁବିଧା ନାହିଁ। ବିକଳ୍ପାର୍ଥକ ଅବ୍ୟୟ, ଯେଉଁଗୁଡ଼ାକ ବିକଳ୍ପ ଅର୍ଥ ବା ସବଷ୍ଟିଟ୍ୟୁଟ୍କୁ ବୁଝୁଥିବ। ବେଳେବେଳେ ଆମର ଏମିତି ଗୋଟେ ୱାର୍ଡ଼, ଓଡ଼ିଆ ୱାର୍ଡ଼ ଥାଏ, ଆମକୁ ଚିହ୍ନିବାରେ କଷ୍ଟ ହୁଏ। ସେଇଥିପାଇଁ ଯେଉଁଗୁଡ଼ା ଆପଣଙ୍କୁ କଷ୍ଟ ହେବ, ମୁଁ ଇଂଲିଶରେ ଲେଖିଛି। ସବଷ୍ଟିଚ୍ୟୁଟ୍ ଆପଣ ବୁଝିପାରୁଛନ୍ତି, କିନ୍ତୁ ବିକଳ୍ପାର୍ଥକ କହିଲେ ଟିକେ କନଫ୍ୟୁଜନ୍ ହେବେ। କିଛି ଅସୁବିଧା ନାହିଁ, ସେ ସବୁ ମୋ ପାଖକୁ ଆସୁଛନ୍ତି ମାନେ ସବୁ କ୍ଲିୟର ହେବ। ବିକଳ୍ପାର୍ଥକ ମାନେ ସବଷ୍ଟିଚ୍ୟୁଟ୍, ମାନେ ଜଣଙ୍କ ବଦଳରେ ଆଉ ଜଣକୁ ଆମେ ବ୍ୟବହାର କରିଥିବ। ବା, ଅବା, କିମ୍ବା, ଅଥବା, ନତୁବା, ନଚେତ, ନୋହେଲେ, ଏସବୁ ବିକଳ୍ପ। ତୁମେ ଆସ, ନଚେତ ସେ ଆସିବ। ମୁଁ କୁହେନି, ତୁମେ ଆସ ନଚେତ ସେ ଆସିବ। ନଚେତ ବିକଳ୍ପାର୍ଥ, ତୁମେ ଆସିଲେ ଆସ, ନହେଲେ ନାହିଁ, ସେ ତ ଆସିବ ନା, ତୁମ ବଦଳରେ ସେ ଆସିବ। ତେଣୁକରି ସବଷ୍ଟିଚ୍ୟୁଟ୍, ବିକଳ୍ପାର୍ଥ ପଦ ହେଲା ଏଇଗୁଡ଼ା ସବୁ। ନିହାତି ଦେଖିବେ, ନିହାତି ଦେଖିବେ। ସ୍ପିଡ଼ ହେଉଛି, ହଉ, କ'ଣ ଅଛି? ଆରେ ସ୍ପିଡ଼ ହଉ, ଭିଡ଼ିଓ ତ ଆପଣଙ୍କ ପାଇଁ ରହିଲା ନା। ପଜ୍ କରିବେ, ରିପିଟ୍ କରିବେ, ଧୁମଧାମରେ ଦେଖିବେ। ବେଶୀ ଲମ୍ବା କରିବେନି ଭିଡ଼ିଓଟିକୁ, ହଁ କି ନାହିଁ? ହଁ, ଲାଇକ୍ ଗୋଟେ କଲେ, ଧୁମଧାମରେ କଲେ। ଚାଲନ୍ତୁ ସାର୍, ବିଭକ୍ତି ସୂଚକ ଅବ୍ୟୟ କେଗୁଡ଼ାକ? ଯେଉଁଗୁଡ଼ାକ ବିଭକ୍ତି ଥିବ। ବିଭକ୍ତି ବି ଆଜି ସରିବ। ମୁଁ କହିଲିନି କି ସବୁ ଆଜି ଏଇ ଭିଡ଼ିଓରେ ସରିବ? ନିହାତି ମୋ ସହିତ ରୁହନ୍ତୁ। ବିଭକ୍ତି ହେବ ଯେଉଁଟା ବିଭକ୍ତି ଥିବ, ମାନେ, ଗୁଡ଼ିକୁ, କୁ, ମାନଙ୍କୁ, ରେ, ଦ୍ୱାରା, ଦେଇ, ଇଏ କେଉଁ ବିଭକ୍ତି, କେଉଁଠି ବ୍ୟବହାର ହୁଏ, ସବୁ ଆଜି ଅଛି ଭିଡ଼ିଓରେ, ଧୁମଧାମରେ ଅଛି। ଚାଲନ୍ତୁ, ପରିମାଣ ସୂଚକ ଅବ୍ୟୟ, ପରିମାଣକୁ ସୂଚୁଥିବ। ଏତେ, ଯେତେ, ସେତେ, ଏତିକି, ଯେତିକି, ସେତିକି, ସବୁ ପରିମାଣକୁ ସୂଚଉଛି। ସମ୍ମତି ସୂଚକ ଅବ୍ୟୟ ଚିହ୍ନିବାରେ କିଛି ନାହିଁ, ଯେଉଁଠି ସମ୍ମତି ଆଉ ସ୍ୱୀକୃତି ଥିବ, ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ, ଚିହ୍ନିବାରେ କିଛି ଅସୁବିଧା ନାହିଁ। ପ୍ରଶ୍ନ ସୂଚକ ଅବ୍ୟୟ, କି, କ'ଣ, ତ, ଟିକି, ପରା, କିପା, କିପାଇ, ଇଏ ପ୍ରଶ୍ନକୁ ପଚାରୁଥିବ, ପ୍ରଶ୍ନ ଚିହ୍ନ ଥିବ। ଇଏ ସବୁ କି, କ'ଣ, ଟିକି, ପରା, କିମ୍ପା ଚିହ୍ନ ଥିବ, ହେଲା। ଇଏ ସବୁ କ'ଣ? ତ ଗୋଟେ ଲେଖିନି ପ୍ରଶ୍ନ ସୂଚକ। ହଁ, ତୁମେ କାଲି ଆସିବ ତ?
ହଁ, ଗୋଟେ କୋଶ୍ଚିନ୍ ମାର୍କ ନା, ତ ଲାଗୁଛି ନା ନାହିଁ? ତେଣୁକରି ପ୍ରଶ୍ନସୂଚକ ହେବ, କିଛି ଅସୁବିଧା ନାହିଁ। ଶବ୍ଦାନିକାରୀ ଅବ୍ୟୟ ଟିକେ ପୂର୍ବରୁ ପଢ଼ିଥିଲେ, ଶବ୍ଦ ଆଉ ଧ୍ୱନି। ଶବ୍ଦ ଠନ୍ ଠନ୍, ଭୋ ଭୋ, ଠୋ ଠୋ, ସୁ ସୁ, ଭୁସ୍ ଭୁସ୍, ଏସବୁ ଶବ୍ଦାନିକାରୀ ହେବ। ସାର୍, ଶବ୍ଦାନିକ ଅବ୍ୟୟ କ'ଣ ସରିଗଲା ନା? ଯେଉଁ ଦୁଇଟା ପରୀକ୍ଷାରେ ରିପିଟେଡ଼ ପ୍ରଶ୍ନ ପଡ଼ୁଛି, ସେଇ ଦୁଇଟାକୁ ମୁଁ ଲାଷ୍ଟକୁ ଉଠେଇଛି। କିଛି ଅସୁବିଧା ନାହିଁ, ଗୋଟିଏ ସ୍ଲାଇଡ଼ରେ ରଖିଛି। ଧୁମଧାମରେ ଗୋଟେ ଲାଇକ୍ କର, ନିଶ୍ଚିତ ଦେଖ। ଆଳଙ୍କରିକ ଅବ୍ୟୟ, ପଦ୍ୟାନ୍ୱୟ ଅବ୍ୟୟ ସବୁ ପରୀକ୍ଷାରେ ପଡ଼ୁଛି, ଧୁମଧାମରେ ନେଇକି ଯାଅ। ଆଳଙ୍କରିକ ଅର୍ଥ ହେଲା ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଯାହାକୁ ଗୁରୁତ୍ୱ ପ୍ରକାଶ କରିବା। ତ ଆଚ୍ଛା ଜେ ଟି ମ ପରା, 5 ଥର ମୋ ସହିତ ରିପିଟ୍ କର। ତ ଆଚ୍ଛା ଜେ ଟି ମ ପରା। ମୁଁ ଥରେ କହିଲି, ତୁମେ 5 ଥର କର। ଆଳଙ୍କାରିକ ଅବ୍ୟୟ। ପଦ୍ୟାନ୍ୱୟ ଅବ୍ୟୟ ବିଶେଷ୍ୟ ପଦ ସହିତ ଅବ୍ୟୟର ଅନ୍ୱୟ ହେଉଥିବ, ପଦ୍ୟାନ୍ୱୟ ଅବ୍ୟୟ ହେଲା। ଏଇଟା ଦେଖିଦେବେ ଆପଣଙ୍କୁ, ଆପଣଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। ପଦ୍ୟାନ୍ୱୟ ଅବ୍ୟୟ କେଉଁ ଗୁଡ଼ାକ ବିଶେଷ୍ୟ ପଦ ସହିତ ଯେଉଁଗୁଡ଼ାକ ଅବ୍ୟୟର ଅନ୍ୱୟ ରହୁଥିବ, ଏ ହୋମୱାର୍କ। ତା ସହିତ ଆପଣ ମୋତେ କମେଣ୍ଟ ଲେଖିବେ କେଉଁଗୁଡ଼ାକ ପଦ୍ୟାନ୍ୱୟ ଅବ୍ୟୟ। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବେ। ଆପଣଙ୍କ ପାଇଁ ଗୋଟେ କମେଣ୍ଟ ଛାଡ଼ିଲି, କମେଣ୍ଟ ନିହାତି କରିବେ, ମୋତେ ମୋଟିଭେସନ୍ ମିଳିବ। ଲାଇକ୍ ତ କରିସାରିଲେଣି, କିଛି ଅସୁବିଧା ନାହିଁ। ବଢ଼ିଆ କଥା। ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟରକୁ ଆସିଲେ କ୍ରିୟା ସବୁଠୁ ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର, ସବୁ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ ସେ ହେଉଛି କ୍ରିୟା। ବଢ଼ିଆ, ଚାଲନ୍ତୁ ଦେଖିବା କ୍ରିୟା କ'ଣ ନା କୃ ଯୁକ୍ତ ଜ ଯୁକ୍ତ ଆ, ତାକୁ କ୍ରିୟା କହନ୍ତି। କେଉଁ ଧାତୁରୁ ତିଆରି? କୃ ଧାତୁରୁ। କୃ ଅର୍ଥ କ'ଣ? କୃ ଅର୍ଥ ସାରେ କରିବା। ବଢ଼ିଆ କଥା, ଆମେ ବୁଝିଗଲୁ କୃ ଅର୍ଥ କରିବା। ଠିକ୍ ଅଛି, ଠିକ୍ ଅଛି। କୃ ଗୋଟେ ତତ୍ସମ, କୃରୁ କର ହେଇଛି, କର ଗୋଟେ ତଦ୍ଭବ। ଠିକ୍ ଅଛି, ଆମେ କୃ ଯୁକ୍ତ ଜ ଆ ଲଗେଇଦେଲୁ, କୃ ଅର୍ଥ କରିବା। କ୍ରିୟା ଅର୍ଥାତ୍ କର୍ତ୍ତା ଯାହା କରେ, କରାଏ କିମ୍ବା ବାକ୍ୟରେ ଯାହା କରାଯାଉଥାଏ, ସେ ସବୁକୁ ସବୁ କ୍ରିୟା। ମନେ ରହିଲା? କର୍ତ୍ତା ଯାହା କରେ ତାହା କ୍ରିୟା, ଯାହା କରାଏ ତାହା କ୍ରିୟା, କିମ୍ବା ବାକ୍ୟରେ ଯାହା କରାଯାଉଥାଏ ତାହା କ୍ରିୟା। ପୁରା କ୍ଲିଅର? ପୁରା କ୍ଲିଅର। ସ୍ପିଡ଼ ହେଉଛି ନା? ହଉ, କ'ଣ ଅଛି, ଭିଡ଼ିଓଟିକୁ ତ ଆପଣଙ୍କ ପାଖରେ ରହିଲା ନା, ପଜ୍ କରି ଧୁମଧାମରେ ଦେଖିବେ। ବଢ଼ିଆ କଥା ସାର୍, କ୍ରିୟା ବୁଝିଗଲୁ, ବାକ୍ୟରେ ଯାହା କରାଯାଉଥିବ ତା କ୍ରିୟା, କିଛି ଅସୁବିଧା ନାହିଁ। ମୁଁ କହିଲି ହରି ଯାଉଛି, ବାକ୍ୟରେ କ'ଣ ଯାଉଛି, କ'ଣ ହେଉଛି ନା ଯିବା କାର୍ଯ୍ୟଟି ହେଉଛି, ଯାଉଛି ହେଇଗଲା କ୍ରିୟା। କର୍ତ୍ତା ଯାହା କରୁଛି, କର୍ତ୍ତା ଏଠି କିଏ? ହରି। ହରି କ'ଣ କରୁଛି? ଯାଉଛି। ତାମାନେ ଯାଉଛି ହେଲା କ୍ରିୟା। ବୁଝିହେଲା? ବୁଝିହେଲା। ଏବେ ସାର୍ ପରୀକ୍ଷାରେ ପ୍ରଶ୍ନ ପଡ଼ିବ, ସେୟା କୁହନ୍ତୁ। କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଧାତୁ। ବଢ଼ିଆ କଥା। ଧାତୁ ସହିତ କ୍ରିୟା ବିଭକ୍ତି ଯୋଗ ହେଲେ ସିଏ ହେବ କ୍ରିୟାପଦ। ପୁରା ପରୀକ୍ଷାରେ ପଡ଼ୁଛି। ମନେ ହେଲା? ମୂଳ ପିଣ୍ଡକୁ ଧାତୁ କହନ୍ତି, ଧାତୁ ସହିତ କ୍ରିୟା ବିଭକ୍ତି ଯୋଗ ହେଲେ ସିଏ ହେବ କ୍ରିୟାପଦ। ପୁରା କ୍ଲିଅର? ପୁରା କ୍ଲିଅର। କ୍ରିୟା ବିଭକ୍ତି ସାର୍ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ହେଲା କାଳ ସୂଚକ, ଆଉ ଗୋଟେ ପୁରୁଷ ବଚନ ସୂଚକ। ମନେ ହେଲା? କ୍ରିୟା ବିଭକ୍ତି କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ କାଳ ସୂଚକ ଆଉ ଗୋଟେ ପୁରୁଷ ବଚନ ସୂଚକ। ସାର୍, କାଳ ସୂଚକକୁ ଚିହ୍ନିବା କେମିତି? ନା ସୂଚକ ଚିହ୍ନିବ ଇ ବି ଇଲ୍ ଇ ଥ ଅନ୍ତ। ମନେ ହେଲା? ଆଉ ପୁରୁଷ ବଚନ ସୂଚକକୁ ଚିହ୍ନିବା କେମିତି? ଚିହ୍ନ ଥିବ ଇ ଉ ଏ ଆ ଅ, ଇଏ ଥିବ। ବୁଝିଲା ସାର୍? ବୁଝେଇ ଦିଅନ୍ତୁ। ଧରିନିଅ ମୁଁ କହିଲି ହରି ଯାଉଛି। ମୁଁ କ'ଣ କହିଲି? ହରି ଯାଉଛି। ଲେଖିଲେ ହରି ଯାଉଛି, ହଁ କି ନାହିଁ? ଦେଖିଲେ ହରି, ମୁଁ କହିଲି ହରି ଯାଉଛି, ଲେଖିଦେଉଛି ହରି। ହରି ଯାଉଛି। ହରି ଗୋଟିଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନାମବାଚକ ଶବ୍ଦ, ଅର୍ଥାତ୍ ଗୋଟେ ବୁଝଉଛି କ'ଣ? ତୃତୀୟ ପୁରୁଷ ଏକ ବଚନକୁ। ଅର୍ଥାତ୍ ଜାଣିଲେ କେମିତି ନା କେଉଁଟା ସୂଚେଇଲା? ଉ ଯାଉଛି, ଖାଉଛି, ପିଉଛି, ଉ ସୂଚେଇଲା। ଦେଖିଲେ ଉ ଅଛି, ପୁରୁଷ ବଚନରେ ଉ ଅଛି। ତେଣୁକରି ହରି ଗୋଟେ ତୃତୀୟ ପୁରୁଷ ଏକ ବଚନ। କିଏ ସୂଚଉଛି? ଉ ସୂଚଉଛି। ଛି ଦେଖିଲେ ଛ ଛା ଛି ଅଛି। ଯାଉଥାନ୍ତା, ଖାଉଥାନ୍ତା, ଯାଉଥିଲା, ଲ ଥିଲା, ଏସବୁ ଇ ଲ ଯେଉଁଠି ଥିବ, ଛ ଯେଉଁଠି ଥିବ, ଏସବୁ କାଳକୁ ସୂଚେଇବ। ଛ ସୂଚଉଛି କେଉଁ କାଳକୁ? ବର୍ତ୍ତମାନ କାଳକୁ, କାଳ ସୂଚକ ଚିହ୍ନ। ପୁରା କ୍ଲିଅର? ପୁରା କ୍ଲିଅର। ମନେ ରହିଲା? ବୁଝିପାରିଲେ? ବୁଝିପାରିଲେ। କ୍ରିୟା ବୁଝିପାରିଲୁ, ବିଭକ୍ତି କେତେ ପ୍ରକାର ବୁଝିପାରିଲୁ, ଗୋଟେ କାଳ ସୂଚକ, ଗୋଟେ ପୁରୁଷ ବଚନ ସୂଚକ। କାଳ ସୂଚକ ଚିହ୍ନିବା ପାଇଁ ଛ, ଛା, ଛି, ଇ, ବି, ଇଲ୍, ଥ, ଅନ୍ତ, ଲ ଇଏ ଥିବ, ବ ବା ବି ଥିବ। ପୁରୁଷ ବଚନ ଥିଲେ ଇ, ଉ, ଏ, ଆ ହେରିକା ଥିବ। ପୁରୁଷ ବଚନ ବୁଝିହେଲା? ତାପରେ ସାର୍ ପୁରୁଷ କେତେ ପ୍ରକାର ଅଛି କହିଦିଅନ୍ତୁ। ଆମର ତିନିଟା ପୁରୁଷ ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ। ମୁଁ ଆଉ ଆମେ ହେଲୁ ପ୍ରଥମ ପୁରୁଷ, ଆଉ ତୁମେ ତୁମ୍ଭେମାନେ ହେଲା ଦ୍ୱିତୀୟ ପୁରୁଷ, ଯେତକ ସବୁ ସେ ସେମାନେ ନାମବାଚକ ଶବ୍ଦ ହେଲା ତୃତୀୟ ପୁରୁଷ। ସାର୍ ବଚନ କେତେ ପ୍ରକାର କହିଦିଅନ୍ତୁ। ଦୁଇ ପ୍ରକାର, ଗୋଟେ ହେଲା ଏକ ବଚନ, ବହୁ ବଚନ। ମୁଁ ହେଲି ସବୁଠାରୁ ଏକ ବଚନ, ଆଉ ଯେମିତିକି ଏକ ହେଇଗଲେ ସବୁଠାରୁ ଏକ ବଚନ, ଏକରୁ ଅଧିକ ହେଲେ ବହୁ ବଚନ। ପୁରା କ୍ଲିଅର? ପୁରା କ୍ଲିଅର। ବଢ଼ିଆ କଥା ସାର୍, ବୁଝିହେଲା। ସାର୍ ଆଉ ତଳେ କ'ଣ ଲେଖିଛନ୍ତି? ଉପକାରକ ବିକରଣ ପଦ। ମୁଁ କହିଲିନି କି ସବୁ ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର ଏଇ ବାକ୍ୟ ଏଇ ଭିଡ଼ିଓରେ ଅଛି, ପୁରା କ୍ଲିଅର ହେଇଯିବେ ସବୁ ପରୀକ୍ଷା ପାଇଁ। ଉପକାରକ ବିକରଣ ପଦ କାହା କହନ୍ତି? ଏଇ ଉପକାରକ ବିକରଣ, ଏଇ ଯେଉଁ ଚିହ୍ନ ଦେଖିଲେ, କ୍ରିୟା ବିଭକ୍ତିର ଏଇ ଯେଉଁ ଚିହ୍ନ ଗୁଡ଼ାକ ରହିଲା, ଛ, ଇ, ବି, ଲ, ଥ, ଅନ୍ତ, ଇ, ଆ, ଉ, ଏଇ ଚିହ୍ନ ଗୁଡ଼ାକୁ କହନ୍ତି ଉପକାରଣ ବା ବିକରଣ ପଦ।
ମନେ ରହିଲା? ତା ମାନେ ପରୀକ୍ଷାରେ ପଡ଼ିବ, କ୍ରିୟା ବିଭକ୍ତିର ସୂଚକ ଚିହ୍ନକୁ କ'ଣ କହନ୍ତି? ତାକୁ ଉପକାରକ ବା ବିକରଣ ପଦ କହନ୍ତି। ମନେ ରହିଲା? ମନେ ରହିଲା। ସାର୍, ଖାଲି କାରକ କାହାକୁ କହନ୍ତି? ନା, ଖାଲି କାରକ କହନ୍ତି କ୍ରିୟା ସହିତ ସମ୍ବନ୍ଧ ରଖୁଥିବା ପଦକୁ କାରକ କୁହାଯାଏ। ସବୁ ଏଇ ଭିଡ଼ିଓରେ ଅଛି, ଦେଖିବେ ଆପଣ। କ୍ରିୟା ସହିତ ସମ୍ବନ୍ଧ ରଖୁଥିବା ପଦକୁ କାରକ କୁହାଯାଏ। ସବୁ ଏଇ ଭିଡ଼ିଓରେ ସରିବ ଆଜି। ବଢ଼ିଆ କଥା। ଭିଡ଼ିଓଟି ଲାଇକ୍ କଲେ? ଯଦି କରିନାହାନ୍ତି, ଧୁମଧାମରେ ଗୋଟେ ଲାଇକ୍ କରନ୍ତୁ, କରନ୍ତୁ ଲାଇକ୍, ଲାଇକ୍ କରନ୍ତୁ, ଆଗକୁ ବଢ଼ିବା। ଲାଇକ୍ କଲେ? ଆସନ୍ତୁ ଏବେ ସମାପିକା କ୍ରିୟା। ଚାଲନ୍ତୁ, କ୍ରିୟା କେତେ ପ୍ରକାର, କ'ଣ କ'ଣ ଜାଣିବା। ସମାପିକା କ୍ରିୟା କାହାକୁ କହନ୍ତି? ଯାହା ବାକ୍ୟକୁ ସମାପ୍ତ କରୁଥାଏ, ସମ୍ପୂର୍ଣ୍ଣ ହେବା ପାଇଁ କାହାକୁ ଅପେକ୍ଷା କରୁନଥିବ, ସ୍ୱାଧୀନ ରହୁଥିବ, ସିଏ ହେଲା ସମାପିକା କ୍ରିୟା। ମନେ ହେଲା? ମୁଁ କାହିଁକି ସ୍ଲୋ ପଢ଼ୁଛି? କାରଣ କ୍ରିୟା ହେଉଛି ଗୋଟେ ହାଇଲାଇଟ୍ ଚାପ୍ଟର। ମୁଁ ଟିକେ ସ୍ପିଡ଼ କମେଇ ଦେଇଛି, ଆପଣଙ୍କୁ ବୁଝିବାରେ ସହଜ ହେବ। ସମାପିକା କ୍ରିୟା ହେଉଛି ଯାହାକୁ ବାକ୍ୟକୁ ସମାପ୍ତ କରୁଥିବ, ସମ୍ପୂର୍ଣ୍ଣ ହେବା ପାଇଁ କାହାକୁ ଅପେକ୍ଷା କରୁନଥିବ, ସ୍ୱାଧୀନ ରହୁଥିବ, ସେ ସମାପିକା କ୍ରିୟା। ବୁଝେଇ ଦିଅନ୍ତୁ ସାରେ, କିଏ ବାକ୍ୟକୁ ସମାପ୍ତ କରେ ଆଉ କିଏ ସ୍ୱାଧୀନ ରୁହେ, ଅପେକ୍ଷା କରେ ନାହିଁ। ମୁଁ କହିଲି ପିଲାଟି ଯାଉ ଯାଉ ପଡ଼ିଗଲା। ବାକ୍ୟର କ୍ରିୟା କିଏ? ଯାଉ ଯାଉ ଅଛି, ପଡ଼ିଗଲା ବି ଅଛି। ଦେଖିଲେ, ପଡ଼ିଗଲା, ପିଲାଟି ଯାଉ ଯାଉ ପଡ଼ିଗଲା। କିଏ ବାକ୍ୟକୁ ଶେଷ କରିଛି? ପଡ଼ିଗଲା ବାକ୍ୟକୁ ସମାପ୍ତ କରିଛି। ସେ କାହାକୁ ଅପେକ୍ଷା କରିଛି? ନା, ଯଦି ଯାଉ ଯାଉ କାଢ଼ିଦେବା, କିଛି ଅସୁବିଧା ନାହିଁ। ପିଲାଟି ପଡ଼ିଗଲା, କିଛି ଅସୁବିଧା ନାହିଁ। ତେଣୁକରି ସେ ସ୍ୱାଧୀନ, ସମ୍ପୂର୍ଣ୍ଣ ସ୍ୱୟଂ ସ୍ୱାଧୀନ ହେଇକି ବାକ୍ୟକୁ ସମାପ୍ତ କରୁଛି। ତେଣୁକରି ପଡ଼ିଗଲା ହେଇଗଲା ସମାପିକା କ୍ରିୟା। ବଢ଼ିଆ କଥା ହେଲା। ସାର୍, ୟାର ଅପୋଜିଟ୍ଟା ହେଲା ଅସମାପିକା କ୍ରିୟା। ଯିଏ ବାକ୍ୟକୁ ଅସମାପ୍ତ କରୁଥିବ, ଯିଏ ବାକ୍ୟକୁ ଅସମାପ୍ତ କରୁଥିବ, ସମାପ୍ତ ହେବା ପାଇଁ ସମାପିକା କ୍ରିୟାକୁ ଅପେକ୍ଷା କରୁଥିବ, ଅସ୍ୱାଧୀନ ଥିବ, ସିଏ ହେଲା ଅସମାପିକା। ଅସ୍ୱାଧୀନ ଅସମାପିକା। ଅସମାପ୍ତ କରୁଥିବ, କାହାକୁ ଅପେକ୍ଷା କରୁଥିବ ସମାପ୍ତ ହେବା ପାଇଁ? ସମାପିକା କ୍ରିୟାକୁ। ପରୀକ୍ଷାରେ ପଡ଼ିବ, ଅସମାପିକା କ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ କାହାକୁ ଅପେକ୍ଷା କରିଥାଏ? ସମାପିକା କ୍ରିୟାକୁ। ମନେ ରହିଲା? ସାର୍, ସମାପିକା କ୍ରିୟା କ'ଣ ଟିକେ ବୁଝେଇ ଦିଅନ୍ତୁ ଏକ୍ଜାମ୍ପଲ୍ ଦେଇକି। ବଢ଼ିଆ କଥା, ସେଇ ଏକ୍ଜାମ୍ପଲ୍ ଉଠେଇବା। ପିଲାଟି ଯାଉ ଯାଉ ପଡ଼ିଗଲା। ଏଠି ପଡ଼ିଗଲା ତ ସମାପିକା କ୍ରିୟା ପଳେଇଲା, ଛାଡ଼ିଦିଅ। ଏବେ ପିଲାଟି ଯାଉ ଯାଉ, ଦେଖିଲେ, ପିଲାଟି ଯାଉ ଯାଉ ପଡ଼ିଗଲା। ଆମେ ଯଦି ପଡ଼ିଗଲାଟାକୁ ଉଠେଇଦେବା, ପିଲାଟି ଯାଉ ଯାଉ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି ନା? ଅସମାପ୍ତ, ସମ୍ପୂର୍ଣ୍ଣ କରୁନାହିଁ। ସମାପ୍ତ ହେବା ପାଇଁ କାହାକୁ ଅପେକ୍ଷା କରିଛି? ପଡ଼ିଗଲାକୁ ଅପେକ୍ଷା କରିଛି। ପଡ଼ିଗଲାଟା କେଉଁ କ୍ରିୟା? ସମାପିକା କ୍ରିୟା। ବାସ୍, ଖେଳ ଶେଷ। ଯେଉଁ କ୍ରିୟା ଅସମାପ୍ତ, ସମାପ୍ତ ପାଇଁ ସମାପିକା କ୍ରିୟାକୁ ଅପେକ୍ଷା କରିଥାଏ, ସିଏ ହେଲା ଅସମାପିକା କ୍ରିୟା। ତାହେଲେ ଯାଉ ଯାଉ, ଖାଉ ଖାଉ, ଶୋଉ ଶୋଉ, ପିଉ ପିଉ, ଖାଇ କରି, ଖାଇକି, ଏସବୁ ଅସମାପିକା କ୍ରିୟା। ମନେ ରହିଲା? ମନେ ରହିଲା। ବଢ଼ିଆ କଥା। ସାର୍, ଅସମାପିକା କ୍ରିୟାଟି କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ସମ୍ପନ୍ନ ଆଉ ଗୋଟେ ଅସମ୍ପୂର୍ଣ୍ଣ। ମନେ ରହିଲା? ଅସମାପିକା କ୍ରିୟା ଦୁଇ ପ୍ରକାର ନୁହଁ, ଅସମାପିକା ତିନି ପ୍ରକାର। ଗୋଟେ ସମ୍ପନ୍ନ, ଏଠି ମୁଁ ଦୁଇ ପ୍ରକାର ଲେଖିଦେଇଛି, ବାଇ ମିଷ୍ଟେକ୍ ଦୁଇ ପ୍ରକାର ଲେଖିଦେଇଛି। ଏଠି ଅସମାପିକା କ୍ରିୟା ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ସମ୍ପନ୍ନ, ଆଉ ଗୋଟେ ଅସମ୍ପନ୍ନ, ଆଉ ଗୋଟେ ସମ୍ଭାବନା। ଲେଖିବେ, ଲେଖିଦେବେ। ଆଉ ଗୋଟେ କ'ଣ? ସମ୍ଭାବନା। ଯେମିତିକି ସମ୍ପନ୍ନ। ସମ୍ପନ୍ନ କ'ଣ ନା ଇ ସୂଚକ ଥିବ। ସମ୍ପନ୍ନ ହେଉଛି ଇ ସୂଚକ ଥିବ। ଖାଇ, ଶୋଇ, ଯାଇ। ସେ ଖାଇକି ଶୋଇଲା, କାର୍ଯ୍ୟଟି ସରିଯାଇଛି, ଖାଇବା କାର୍ଯ୍ୟ ସରି ତାପରେ ଶୋଇଲା। ମୁଁ ବେଶୀ ଡେପ୍ଥ ନେଉନାହିଁ। ତେଣୁକରି ଇ ସୂଚକ ହେଇଗଲା ଖାଇ, ଇଏ ହେଲା ସମ୍ପନ୍ନ। ସ୍କ୍ରିନ୍ଟାକୁ କ୍ଲିୟର କରିଦେଉଛି। ହେଲା, ଇ ସୂଚକ ହେଲା ସମ୍ପନ୍ନ। ଆଉ ଉ ସୂଚକ ଯେଉଁଠି ଥିବ ଅସମ୍ପନ୍ନ। ଯାଉ ଯାଉ, ଖାଉ ଖାଉ। ଦେଖିଲେ, ପିଲାଟି ଯାଉ ଯାଉ ପଡ଼ିଗଲା। ଯାଉଥିବା କାର୍ଯ୍ୟ ସରିଥିଲା ନା ଚାଲିଥିଲା? ଚାଲିଥିଲା। ତେଣୁକରି ଅସମ୍ପନ୍ନ। ସମ୍ଭାବନା ସାର୍ କହିଦିଅନ୍ତୁ। ସମ୍ଭାବନା ଥିବ ଅନ୍ତ। ହଁ, ସେମାନେ ଖାଆନ୍ତେ ଆସିବେ କିମ୍ବା ସେମାନେ ଖାଆନ୍ତେ ପିଲାଟି ଶୋଇବ, ଏସବୁ କ'ଣ ଆମର ଅସମ୍ପୂର୍ଣ୍ଣ। ଏସବୁ ଖାଇବା କାର୍ଯ୍ୟରେ ଅନ୍ତ ଲାଗିଲା କିମ୍ବା ଆମର ଯେତେ ସବୁ କ୍ରିୟାରେ ଅନ୍ତ ଲାଗିଲେ ସେ ସମ୍ଭାବନା। ବୁଝିହେଲା? ଆଉ ଥରେ କହୁଛି, ଅସମାପିକା ତିନି ପ୍ରକାର। ଗୋଟେ ହେଲା ସମ୍ପନ୍ନ, ଅସମ୍ପନ୍ନ, ଆଉ ଗୋଟେ ସମ୍ଭାବନା। ସମ୍ଭାବନା ଅନ୍ତ ଲାଗିଥିବ। ସମ୍ପନ୍ନ ହେଲେ ଇ ସୂଚକ, ଅସମ୍ପନ୍ନ ହେଲେ ଉ ସୂଚକ। ପରୀକ୍ଷାରେ ପଡ଼ୁଛି, ରିପିଟ୍ କରିବେ। ପୁରା କ୍ଲିଅର? ପୁରା କ୍ଲିଅର। ତାପରେ ସାର୍, ପ୍ରେରଣାର୍ଥକ ବା ଣିଞ୍ଜନ୍ତ କ୍ରିୟା କେଉଁଗୁଡ଼ାକ କହିଦିଅନ୍ତୁ ଧୁମଧାମରେ। ବଢ଼ିଆ ଖେଳ ସବୁ ନେଇକି ହେଇଛି। ପ୍ରେରଣାର୍ଥକ ମାନେ ପ୍ରେରଣା ଦିଆହେଉଥିବ। ଯେଉଁ କ୍ରିୟା କର୍ତ୍ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନ ହୋଇ ପରୋକ୍ଷ ଭାବରେ ହେଉଥିବ। ମନେ ରହିଲା? ଯେଉଁ କ୍ରିୟା କର୍ତ୍ତା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନ ହୋଇ ପରୋକ୍ଷ ଭାବରେ ହେଉଥିବ। କର୍ତ୍ତା ଡାଇରେକ୍ଟ କରୁନଥିବ, କର୍ତ୍ତା ଡାଇରେକ୍ଟ ନ କରି ଆଉ ଗୋଟେ କାହାକୁ ପ୍ରେରଣା ଦେଉଥିବ କିମ୍ବା ଉତ୍ସାହିତ କରୁଥିବ କରିବା ପାଇଁ। କର୍ତ୍ତା ଆଉ କାହାକୁ ଉତ୍ସାହିତ ବା ପ୍ରେରଣା କରୁଥିବ କରିବା ପାଇଁ। ମନେ ରହିଲା? ଯେମିତିକି ସାରେ, ମା ଶିଶୁକୁ କ୍ଷୀର ପିଆଉଛନ୍ତି। ମା ଏଠି ଦେଖିଲେ କ୍ରିୟା କିଏ? ପିଆଉଛନ୍ତି। ମା ନିଜେ କ୍ଷୀର ପିଉଛନ୍ତି ନା କାହାକୁ ଗୋଟେ ପିଆଉଛନ୍ତି? ତେଣୁକରି ଶିଶୁକୁ ପିଆଉଛନ୍ତି। ମା ସେ କାର୍ଯ୍ୟଟି ନିଜେ ନ କରି ଆଉ ଗୋଟେ ପିଇବା କାର୍ଯ୍ୟଟି ନିଜେ କରି ଶିଶୁ ଦ୍ୱାରା ପିଇବା କାର୍ଯ୍ୟଟି କରୁଛନ୍ତି। ତେଣୁକରି ଇଏ ହେଲା ପିଆଉଛନ୍ତି, ହେଇଗଲା କ'ଣ? ପ୍ରେରଣାର୍ଥକ କ୍ରିୟା। ବୁଝିହେଲା? ବୁଝିହେଲା। ମୂଳ ଧାତୁରେ କ'ଣ ଲାଗିଥିବ? ପ୍ରେରଣାତ୍ମକ କ୍ରିୟା ପରୀକ୍ଷାରେ ପଡ଼ିବ। ପ୍ରେରଣାତ୍ମକ କ୍ରିୟାକୁ ଚିହ୍ନିବା ପାଇଁ ମୂଳ ଧାତୁରେ କ'ଣ ଲାଗିଥିବ? ଆ ପ୍ରତ୍ୟୟ। ପିଆ, ଖିଆ, ଶୁଆ, ଏସବୁ କ'ଣ? ଆ ପ୍ରତ୍ୟୟ ଲାଗିଥିବ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ବଢ଼ିଆ କଥା ସାର୍, ଧୁମଧାମରେ ନେଇକି ଚାଲନ୍ତୁ, ଲାଇକ୍ ଗୋଟେ କରନ୍ତୁ। ନାମ ଧାତୁ କ୍ରିୟା କାହାକୁ କହନ୍ତି? ନାମ ଧାତୁ କ୍ରିୟା କାହା କହନ୍ତି? ବିଶେଷ୍ୟ ଓ ବିଶେଷଣ ପଦରୁ ସୃଷ୍ଟି ହେଉଥିବା କ୍ରିୟାକୁ ନାମ ଧାତୁ କ୍ରିୟା କହନ୍ତି। ମନେ ରହିଲା? କେଉଁ ପଦରୁ ସୃଷ୍ଟି ହେଇଥିବ? ବିଶେଷ୍ୟ ଆଉ ବିଶେଷଣ ପଦରୁ ଯେଉଁ କ୍ରିୟାଟି ସୃଷ୍ଟି ହେଇଥିବ, ତାକୁ ନାମ ଧାତୁ କ୍ରିୟା କହନ୍ତି। ଯେମିତି ଆମେ ବିଶେଷଣ ପଦରୁ କହିଲେ ଦେଖିବା କ'ଣ ସୃଷ୍ଟି ହେଉଛି। ମୋଟାରୁ ମୋଟେଇବା, ଭଙ୍ଗାରୁ ଭଙ୍ଗାଇବା, ଉଚାଇବା, ତରଳାଇବା। ଇଏ ବା ଲାଗିଛି, ଇଏ ଗୋଟେ କ୍ରିୟା। କିନ୍ତୁ ମୋଟା, ଭଙ୍ଗା, ଉଚ୍ଚା, ତରଳ ଇଏ ବିଶେଷଣ ପଦରୁ ସୃଷ୍ଟି ହେଇଛି। ତେଣୁକରି ହେଲା ବିଶେଷଣର ପଦରୁ ସୃଷ୍ଟି ହେଇଥିବାରୁ ନାମ ଧାତୁ କ୍ରିୟା। ହଁ କି ନାହିଁ? ମୁଁ କହିଲି ଭଙ୍ଗା ଘର, ଘର ଗୋଟେ ବିଶେଷ୍ୟ ନା ନାହିଁ? ତାକୁ କିଏ ବିଶେଷ କରୁଛି? ଭଙ୍ଗା। ଭଙ୍ଗା ଗୋଟେ ବିଶେଷଣ ନା ନାହିଁ? ଭଙ୍ଗାରୁ ଭଙ୍ଗାଇବା କ୍ରିୟା ହେଇଛି, ତାହେଲେ ଭଙ୍ଗାଇବା କ୍ରିୟା ହେଲା ଗୋଟେ ନାମ ଧାତୁ। ସେମିତି ସାର୍ ବିଶେଷ୍ୟ ପଦରୁ କହିଦିଅନ୍ତୁ। କାନ, କାନରୁ କାନେଇବା, ନାକରୁ ନାକେଇବା, ରଙ୍ଗରୁ ରଙ୍ଗେଇବା, ରସରୁ ରସେଇବା, ଇଏ ବିଶେଷ। ନାକ ଗୋଟେ ବିଶେଷ୍ୟ ନା ନାହିଁ? ହଁ। ଏସବୁ ବିଶେଷ୍ୟ ପଦରୁ, ରଙ୍ଗ ଗୋଟେ ବିଶେଷ୍ୟ, ଏସବୁ ବିଶେଷ୍ୟ ପଦରୁ ସୃଷ୍ଟି ହେଇଥିବା ନାମଧାତୁ କ୍ରିୟା। ମନେ ରହିଲା? ନାମଧାତୁ କ୍ରିୟା କ'ଣ ନା ବିଶେଷ୍ୟ ବିଶେଷଣ ପଦରୁ ଯେଉଁଗୁଡ଼ାକ ସୃଷ୍ଟି ହେଇଥିବ, ସେ ହେଲା ନାମଧାତୁ କ୍ରିୟା। ପୁରା କ୍ଲିଅର? ପୁରା। ଆଉ ଗୋଟେ କହିଦେଉ ସାର୍, ଏକକ କ'ଣ, ଯୌଗିକ କ'ଣ? ବଢ଼ିଆ କଥା। ଏକକ କ୍ରିୟା ହେଉଛି ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ଥିବ, ମାତ୍ର ଗୋଟିଏ ଧାତୁ, ମାତ୍ର ଗୋଟିଏ ବିଭକ୍ତି। ମୁଁ କହିଲି ଖେଳେ, କେମିତି ସୃଷ୍ଟି ହେଲା ଖେଳେ? ଖେଳ ଯୁକ୍ତ ଏ, ଖେଳେ। ତାମାନେ ଏଇ ହେଲା କ'ଣ? ଗୋଟିଏ ଧାତୁ ଅଛି ଖେଳ। ଖେଳ ଧାତୁଟା ଏଇଟା ହଳନ୍ତ ଲାଗିବା କଥା, ଖେଳେ। ମନେ ହେଲା? ଖେଳ ଯୁକ୍ତ ଏ, ଖେଳେ। ଖେଳ ହେଲା ଧାତୁ, ଏ ଗୋଟିଏ ପ୍ରତ୍ୟୟ, ଖେଳେ ହେଇଛି। ଖେଳେ, ଖାଏ, ପିଏ, ଶୁଏ, ଶୁଣୁ, ଯାଏ, ଖାଏ, ଖେଳନ୍ତି, ଖେଳ ଯୁକ୍ତ ଅନ୍ତି, ଏସବୁ କ'ଣ? ଏକକ କ୍ରିୟା। ଯୌଗିକ କ୍ରିୟା କ'ଣ ନା ଯୌଗିକ କ୍ରିୟା ଏକରୁ ଅଧିକ ଧାତୁ ଓ କ୍ରିୟା ବିଭକ୍ତି ଥିବ, ଏକରୁ ଅଧିକ ଧାତୁ ଓ କ୍ରିୟା ବିଭକ୍ତି ଥିବ। ଯେମିତି ମୁଁ କହିଲି ରଖିଅଛି, ରଖିଅଛି କ'ଣ ହେବ ନା ରଖ ଯୁକ୍ତ ଇ, ଅଛ ଯୁକ୍ତ ଇ, ରଖ ଯୁକ୍ତ ଇ, ଅଛ ଯୁକ୍ତ ଇ। ଯେମିତି ରଖ ଆଉ ଅଛ, ଏ ଦୁଇଟା ହେଲା ଦୁଇଟା ଧାତୁ, ଇ ହେଲା ଦୁଇଟା ପ୍ରତ୍ୟୟ। ଯେହେତୁ ଏକରୁ ଅଧିକ କ୍ରିୟା ବିଭକ୍ତି କିମ୍ବା ପ୍ରତ୍ୟୟ ଲାଗିଲା, ଇଏ ହେଲା କ'ଣ? ଯୌଗିକ। ମନେ ରହିଲା? ଏକରୁ ଅଧିକ ଧାତୁ ବା କ୍ରିୟା ବିଭକ୍ତି ଲାଗିଲା, ଇ ଦୁଇଟା ବିଭକ୍ତି, ଇଏ କାହାକୁ ଲାଗିଛି? ପ୍ରତ୍ୟୟ ବିଭକ୍ତି, ଏକା କଥା। ପ୍ରତ୍ୟୟ ବିଭକ୍ତି ଲାଗିଛି, ଦୁଇଟା ଧାତୁ ସହିତ ଯୋଗ ହେଇଛି, ଦୁଇଟା କ୍ରିୟା ବିଭକ୍ତି ବା ପ୍ରତ୍ୟୟ ଲାଗିଛି, ଇଏ ହେଲା ଯୌଗିକ। ଆଉ ଗୋଟିଏ ଲାଗିଲେ ଏକକ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଚାଲ, ଆଗକୁ ଚାଲ। ବଢ଼ିଆ କଥା। ଯେମିତିକି ସାର୍ ଖାଇଅଛି, ଶୋଇଅଛି, କରିଅଛି, ଯାଇଅଛି, କିଣୁଅଛି, ଏସବୁ କ'ଣ? ଇଏ ହେଲା ସବୁ ଯୌଗିକ କ୍ରିୟା। ଆଉ ଶୁଣୁ, ଯାଏ, ଖାଏ, ଖେଳନ୍ତି, ପିଏ, ଶୁଏ, ଏସବୁ ଏକକ କ୍ରିୟା। ବୁଝିହେଲା? ବୁଝିହେଲା? ହଁ କି ନାହିଁ? ହଁ। ସାର୍, ଯୌଗିକ କ୍ରିୟା ପରୀକ୍ଷାରେ ପଡ଼ୁଛି। ଯୌଗିକ କ୍ରିୟା ହେବା ପାଇଁ ସେ କେଉଁ ଧାତୁର ସହାୟତା ନେଇଥାଏ? ଯୌଗିକ କ୍ରିୟା ଘଟିବା ପାଇଁ ସେ ଅଚ ଧାତୁର ସହାୟତା ନେଇ। ଦେଖୁନାହାନ୍ତି, ଅଛି, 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 ଯୌଗିକ ରଖିଅଛି, ଖାଇଅଛି, ସେ ଅଚ ଧାତୁର ସମାନ ନେଉନି କି? ଅଚ ଯୁକ୍ତ ଇ, ଅଚ ଧାତୁର ସହାୟତା ନେଉଛି। ତେଣୁକରି ଯୌଗିକ କ୍ରିୟା ସୃଷ୍ଟି ହେବା ପାଇଁ ସେ କାହାର ସହାୟତା ନେଇଥାଏ? ଅଚ ଧାତୁର। ପରୀକ୍ଷାରେ ପଡ଼ୁଛି ଏଗୁଡ଼ାକ, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ୁଛି ମୁଁ କହିଦେଉଛି କେଉଁଟା ପରୀକ୍ଷାରେ ପଡ଼ୁଛି। ପରୀକ୍ଷାରେ ପଡ଼ିବ, ପ୍ରେରଣାତ୍ମକ କ୍ରିୟା ହେବା ପାଇଁ କେଉଁ ପ୍ରତ୍ୟୟର ସହାୟତା ନିଆଯାଏ? ଆ ପ୍ରତ୍ୟୟର। ଯୌଗିକ କ୍ରିୟା ହେବା ପାଇଁ କେଉଁ ଧାତୁର ସହାୟତା ନିଆଯାଏ? ଅଚ କ୍ରିୟାର, ଅଚ ଧାତୁର। ମନେ ରହିଲା? ମନେ ରହିଲା। ୟାକୁ ସବୁ ଧୁମଧାମରେ ମନେ ରଖିବେ। ଆଉ କ'ଣ ଅଛି ସାର୍? ବଢ଼ିଆ ଅଛି ନା? ମିଶ୍ର ଅମିଶ୍ର ବା ଅମିଶ୍ର ମିଶ୍ର ପରୀକ୍ଷାରେ ପଡ଼ୁଛି, ପୁରା ପରୀକ୍ଷାରେ ପଡ଼ୁଛି। ଅମିଶ୍ର କ'ଣ ନା ମିଶି ନଥିବ, ଅର୍ଥାତ୍ ଏକ ପଦରେ ପ୍ରକାଶିତ ହୋଇଥିବ। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥିବ, ସିଏ ହେଉଛି ଅମିଶ୍ର କ୍ରିୟା। ଯେମିତିକି ଯିବା, କହିବା, ଖାଇବା, ଶୋଇବା, ଇଏ ମିଶି ନାହିଁ, ଇଏ ମିଶ୍ରଣ ହେଇନାହିଁ, ଇଏ ହେଲା ଅମିଶ୍ର କ୍ରିୟା। କେମିତି ମିଶ୍ରଣ ହେଇନାହିଁ ନା ଆଗକୁ ପଢ଼ିବା। ତାହେଲେ ମିଶ୍ର କ୍ରିୟା କହିଦିଅନ୍ତୁ ନା ଏକରୁ ଏକାଧିକ ପଦରେ ପ୍ରକାଶିତ ହୋଇଥିବ। ଆରେ ଯିବା, କହିବା, ଖାଇବା, ଇଏ କେତେଟା ପଦରେ ଅଛି? ଗୋଟିଏ ପଦରେ ନା ଆଉ ଗୋଟିଏ ପଦ, ଆଉ ପଦ ଅର୍ଥ ଶବ୍ଦ ନା, ଇଏ ଗୋଟିଏ ଶବ୍ଦରେ ଅଛି ନା ଗୋଟିଏ ପଦରେ? ଆଉ ଏକରୁ ଏକାଧିକ ପଦ କେମିତି ହେଉଛି ଦେଖିବା। ମୁଁ କହିଲି ଯିବାକୁ ଗମନ କରିବା, ଅର୍ଥ ଏକା ନା ନାହିଁ? କିନ୍ତୁ ଦୁଇଟା ଶବ୍ଦ ଆଇଲା କି ଦୁଇଟା ପଦ ଆଇଲା, ଯିବାଟା ହେଇଗଲା ଗମନ କରିବା, ଇଏ ହେଲା ମିଶ୍ର। ମୁଁ କହିଲି ଗାଇବାକୁ ଗାନ କରିବା, ଗାଇବା ହେଇଗଲା ଅମିଶ୍ର, ଗାନ ଦୁଇଟା ପଦ ହେଲା, ଇଏ ହେଲା ମିଶ୍ର। କହିବାକୁ କଥନ କରିବା, କହିବା ହେଇଗଲା କ'ଣ? ଅମିଶ୍ର, ଯେହେତୁ କଥନ କରିବା ଦୁଇଟା ହେଇଗଲା, ସିଏ ହେଲା ମିଶ୍ର। ଖାଇବାକୁ ଭୋଜନ କରିବା, ଖାଇବା ହେଲା ଅମିଶ୍ର, ଯେହେତୁ ଖାଇବାକୁ ଦୁଇଟି ପଦରେ ପ୍ରକାଶିତ ହେଇଛି, ଭୋଜନ କରିବା, ଇଏ ହେଲା ମିଶ୍ର। ମନେ ରହିଲା? ଓଭରାଲି କହିଦେଉଛି, ଅମିଶ୍ର କ୍ରିୟା ଗୋଟେ ପଦ, ଆଉ ମିଶ୍ର କ୍ରିୟା ହେଲା ଏକରୁ ଏକାଧିକ ପଦ। ବୁଝିହେଲା? ବୁଝିହେଲା? ପୁରା କ୍ଲିଅର। ଭଲ ଲାଗୁଛି? ଯଦି ଭଲ ଲାଗୁଛି, ଇମାନଦାରରେ ଦିଲ ସେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଧୁମଧାମରେ କରନ୍ତୁ। ଆଗକୁ ଯିବା। କ୍ରିୟା ସରିଗଲା, ସବୁ ସରିଗଲା। ବଢ଼ିଆ କଥା ଆସିଲା ସାର୍, ସର୍ବନାମ ପରୀକ୍ଷାରେ ପଡ଼ୁଛି। ଧୁମଧାମରେ କହିଦିଅନ୍ତୁ, ସର୍ବନାମ ପରୀକ୍ଷାରେ ପଡ଼ୁଛି, ହଁ କି ନାହିଁ? ହଁ।
ଯଦି ହାଲିଆ ହେଇଗଲେଣି, ମୁଁ ତ ପଢ଼େଇ ପଢ଼େଇ ଆପଣଙ୍କୁ କେବେ ହାଲିଆ ହେବି ନାହିଁ। ମୁଁ ଦେଖୁଛନ୍ତି ଭିଡ଼ିଓକୁ ପଢ଼େଇଲା ବେଳେ ପଜ୍ ନେଉଛି? କେବେ ପଜ୍ ନାହିଁ। ମୁଁ ପଢ଼ଉଛି ମାନେ ଧୁମଧାମରେ ଆପଣଙ୍କୁ ପଢ଼େଇବି। ଯଦି ହାଲିଆ ହେଇଗଲାଣି, ଭିଡ଼ିଓଟିକୁ ପଜ୍ କରନ୍ତୁ, ଧୁମଧାମରେ ଆଖି ବନ୍ଦ କରିକି 2 ମିନିଟ୍ ରେଷ୍ଟ କରନ୍ତୁ, ପାଣି ପିଅନ୍ତୁ, ଆସନ୍ତୁ, ପୁଣି ଭିଡ଼ିଓ ଦେଖନ୍ତୁ। ଧୁମଧାମରେ ଦେଖିବା। ଇମାନଦାର କହିବେ, ଭିଡ଼ିଓଟି ଭଲ ଲାଗୁନି? ଦିଲ୍ ସେ ପଚାରନ୍ତୁ, ସାର୍ ପରିଶ୍ରମ କରିନାହାନ୍ତି? ପରିଶ୍ରମ କରିଛନ୍ତି। ମୁଁ ପରିଶ୍ରମ କରିଛି। ଯଦି ଆପଣ ମୋର ଏଇ ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିଦେବେ ଏକ୍ଜାମ୍ ପୂର୍ବରୁ, ଗ୍ୟାରେଣ୍ଟି ଦେଇ କହୁଛି, ପରୀକ୍ଷାରେ କେବେ କନଫ୍ୟୁଜନ୍ ହେବେ ନାହିଁ। ପୁରା ଧୁମଧାମରେ ପଢ଼ିକି ଅଛି। ସର୍ବନାମକୁ ଚାଲନ୍ତୁ। ସର୍ବନାମ ଆପଣଙ୍କର ମଧ୍ୟ ଗୋଟେ ଡ୍ୟୁଟି ଅଛି, ସେୟାର କରିବେ। ସେଇମାନଙ୍କୁ ସେୟାର କରିବେ ଯେଉଁମାନେ ବାସ୍ତବରେ ପଢ଼ୁଛନ୍ତି। ଅନ୍ନେସେସରି କାହାକୁ ସେୟାର କରିବେ ନାହିଁ। ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ବାସ୍ତବରେ ପଢ଼ୁଛନ୍ତି। ସର୍ବନାମ ଦେଖିବା। ମୋ ସହିତ ଯେତେ ପିଲା ଯୋଡ଼ି ହେବେ, ମୋତେ ବଢ଼ିଆ ଲାଗିବ ମୋଟିଭେଟେଡ଼ ହେବାକୁ। ସର୍ବନାମ ଦେଖିବା। ସାଧାରଣତଃ ବିଶେଷ୍ୟ ପରିବର୍ତ୍ତେ ବସିଥାଏ। ସର୍ବନାମ କାହା ପରିବର୍ତ୍ତେ ବସିଥାଏ? ବିଶେଷ୍ୟ ପରିବର୍ତ୍ତେ ବସିଥାଏ, ତାକୁ ସର୍ବନାମ ପଦ କହନ୍ତି। କିନ୍ତୁ ଯେକୌଣସି ପଦ ପରିବର୍ତ୍ତେ ମଧ୍ୟ ବସିପାରିବ। ସ୍ପେସିଆଲି ବିଶେଷ୍ୟ ପାଇଁ ଯେଉଁ ପଦଟି ବ୍ୟବହାର କରାଯାଏ, ତାକୁ ସର୍ବନାମ କହନ୍ତି। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ କେବଳ ବିଶେଷ୍ୟ ପଦ ପାଇଁ ବସିପାରିବ। ସର୍ବନାମ ହେଉଛି ଗୋଟେ ୱାର୍ଡ଼ ଯିଏକି ସମସ୍ତଙ୍କ ପାଇଁ ବସିପାରିବ। ଯେମିତିକି ଈଶ୍ୱର ଦୟାଳୁ। ଈଶ୍ୱର ଗୋଟେ ବିଶେଷ୍ୟ, ସେ ଦୟାଳୁ, ଠିକ୍ ଅଛି। ଅଟେ ଏଠି ଲୁଚିକି ଅଛି କ୍ରିୟା। ତାପରେ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, ସେ ସମସ୍ତଙ୍କର ଭଲ ଚାହାନ୍ତି। ମୁଁ ସେ ଲେଖିଛି ନା ଈଶ୍ୱର ପୁଣି ଲେଖିଛି? ମୁଁ ଯଦି କହିଥାନ୍ତି ଈଶ୍ୱର ଦୟାଳୁ, ଈଶ୍ୱର ସମସ୍ତଙ୍କର ଭଲ ଚାହାନ୍ତି, ଈଶ୍ୱର ସର୍ବମଙ୍ଗଳକାରୀ ଅଟନ୍ତି, ଈଶ୍ୱର ଭଲ ଲୋକ, ଈଶ୍ୱର ଭଲ ମଣିଷ, ବାରମ୍ବାର ଈଶ୍ୱର କହିଲେ କଥାଟା ଅସୁନ୍ଦର ଲାଗୁନି? ସୁନ୍ଦର ଲାଗୁଛି, ଅସୁନ୍ଦର ଲାଗୁଛି। ତେଣୁକରି ଈଶ୍ୱରଙ୍କ ବଦଳ ଆମେ ସେ ଲଗେଇଲେ। ଯେହେତୁ ତାଙ୍କ ବିଶେଷ ଈଶ୍ୱର ଗୋଟେ ବିଶେଷ୍ୟ ପଦ ଥିଲା, ତାଙ୍କ ବଦଳରେ ଆଉ ଗୋଟେ କାହାକୁ ୟୁଜ୍ କଲେ ଗୋଟେ ପଦକୁ, ସେ ଯେହେତୁ ତାଙ୍କ ବଦଳରେ ୟୁଜ୍ କଲେ ଗୋଟେ ପଦକୁ, ସେ ହେଲା ସର୍ବନାମ। ବୁଝିହେଲା? ସମସ୍ତଙ୍କର ନାମ ସର୍ବନାମ। ଏଠି ସେଟା ହେଲା ସର୍ବନାମ। ବଢ଼ିଆ କଥାରେ କେତେ ପ୍ରକାର ସର୍ବନାମ ଅଛି? ଗୋଟେ ପୁରୁଷବାଚକ ସର୍ବନାମ, ଯେମିତି ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ସେ, ସେମାନେ, ତୁମେ, ତୁମେମାନେ, ହେଲା କି? ଏ ସବୁ ତକ ପୁରୁଷବାଚକ ସର୍ବନାମ, ପୁରୁଷକୁ ସୂଚଉଛି, ହଁ କି ନାହିଁ? ଯେମିତିକି ସେ ହେଲା ତୃତୀୟ ପୁରୁଷ ଏକ ବଚନ, ମୁଁ ହେଲି ପ୍ରଥମ ପୁରୁଷ ଏକ ବଚନ, ଆମ୍ଭେ ହେଲୁ ପ୍ରଥମ ପୁରୁଷ ବହୁବଚନ, ଆମ୍ଭେମାନେ ମଧ୍ୟ ପ୍ରଥମ ପୁରୁଷ ବହୁବଚନ, ହେଲା କି? ଏସବୁ କ'ଣ ପୁରୁଷକୁ ସୂଚଉଛି ନା? ତେଣୁକରି ପୁରୁଷବାଚକ ସର୍ବନାମ। ପ୍ରଶ୍ନବାଚକ ଚିହ୍ନିବାରେ କିଛି ନାହିଁ। କ'ଣ, କିଏ, କେଉଁ, କେଉଁଠି, କାହାକୁ, ଏସବୁ ପ୍ରଶ୍ନସୂଚକ ସର୍ବନାମ, କିଛି ଅସୁବିଧା ହେଉନି। ନିଷେଧାର୍ଥକ ନ, ନା, ନାହିଁ ଥିବ ବା ସରି, ଏଇଟା ନିର୍ଦ୍ଦେଶାତ୍ମକ, ନିଷେଧାର୍ଥକ ନୁହଁ, ଏକ୍ସଟ୍ରିମ୍ ସରି, ନିର୍ଦ୍ଦେଶାତ୍ମକ, ନିର୍ଦ୍ଦେଶ ଦିଆହେଉଥିବ। ମୁଁ କହିଲି ଏ, ଏହି, ସେ, ସେହି। ଯେମିତିକି ସେହି ଲୋକ, ମୁଁ କହିଲି ସେହି ଲୋକଟି ଯାଉଛି। ଆମେ ପର୍ଟିକୁଲାର ତାକୁ ନିର୍ଦ୍ଦେଶ କରି କହୁଛେ ନା ନାହିଁ? ନା କୁଆଡ଼େ ଇଆଡ଼େ ସିଆଡ଼େ ଚାହିଁ କହୁଛେ ନା? ତେଣୁକରି ଏ, ଏହି, ସେ, ସେହି, ଏସବୁ ନିର୍ଦ୍ଦେଶାତ୍ମକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ଯେଉଁ ପଦ ଗୁଡ଼ିକ, ଯେଉଁ ପଦ ସମୂହ ଗୁଡ଼ିକ ପରସ୍ପରକୁ ଅପେକ୍ଷା କରିଥିବେ। ମନେ ହେଲା? ଆପେକ୍ଷିକ ବା ସମ୍ବନ୍ଧବାଚକ ଅର୍ଥ ଯେଉଁ ପଦ ସମୂହ ଗୁଡ଼ିକ ପରସ୍ପରକୁ ଅପେକ୍ଷା କରିଥିବେ, ସେ ହେଉଛି ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେମିତିକି ଯେ, ଯାହା, ତାହା, ଯେତିକି, ସେତିକି, ଏସବୁ କ'ଣ? ଆପେକ୍ଷିକ ସମ୍ବନ୍ଧବାଚକ ସର୍ବନାମ। ମନେ ରଖିବା ଧୁମଧାମରେ। ନିର୍ଣ୍ଣାୟକ ସର୍ବନାମ, ନିର୍ଣ୍ଣାୟକ ଅର୍ଥ ନିର୍ଣ୍ଣୟ କରାଯାଉଥିବ। ଉଭୟ, ପ୍ରତ୍ୟେକ, ସବୁ, ଅନ୍ୟ, ସମସ୍ତ, ଏସବୁ ନିର୍ଣ୍ଣୟ କରାଯାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଆତ୍ମବାଚକ, ନିଜ କଥା ସବୁବେଳେ କହୁଥିବେ, ନିଜ, ନିଜେ, ଆପେ, ଆପଣା, ଇଏ ଆତ୍ମ କଥା କହୁଥିବାରୁ ଇଏ ଆତ୍ମବାଚକ ସର୍ବନାମ। ସର୍ବନାମ କ୍ଲିଅର? ପରୀକ୍ଷାରେ ପଡ଼ୁଛି, ଆଉ ଧୁମଧାମରେ ସବୁ ପରୀକ୍ଷାରେ ପଡ଼ୁଛି। ସାର୍, ଗୋଟେ ଲାଇକ୍ ଆମେ କରିସାରିଲାଣୁ, ସେୟାର କରିକି ଭିଡ଼ିଓଟିକୁ ଆଗକୁ ବଢ଼ିବା। ବଢ଼ିଆ ଦେଇଛି କ'ଣ? ବିଭକ୍ତି। ବିଭକ୍ତି ମୁଁ କହିନଥିଲି କି ସବୁ ଏଇ ଭିଡ଼ିଓରେ ଅଲ୍ ଇନ୍ ଅଲ୍ ଗୋଟିଏ ପୁରା ହିଟ୍ ଆଣ୍ଡ ହାଇଲାଇଟ୍ ଭିଡ଼ିଓ। ଏଇଟା ପୁରା ବ୍ରହ୍ମାସ୍ତ୍ର ଆପଣମାନଙ୍କ ପରୀକ୍ଷା ପାଇଁ। ଧୁମଧାମରେ ଦେଖନ୍ତୁ। ବିଭକ୍ତି କାହାକୁ କହନ୍ତି? ଯେଉଁ ଚିହ୍ନ, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଯାହା ପଦର ବଚନ କାରକ ସମ୍ବନ୍ଧରେ ଧାରଣା ଦେଉଥିବ। ମୁଁ କ'ଣ କହିଲି? ଯେଉଁ ଚିହ୍ନ, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଯାହା ପଦର ବଚନ କାରକ ସମ୍ବନ୍ଧରେ ଧାରଣା ଦେଇଥାଏ, ତାହାକୁ ବିଭକ୍ତି କହନ୍ତି। ବଢ଼ିଆ କଥା। ଯେମିତି କ'ଣ କହିଲି? ଯାହା ପଦର ବଚନ ଆଉ କାରକ ସମ୍ବନ୍ଧରେ, ବର୍ଣ୍ଣ ହେଇଥିବ କି ବର୍ଣ୍ଣ ସମଷ୍ଟି ହେଇଥିବ। ମୁଁ କହିଲି ବହି ଗୁଡ଼ିକ ଟେବୁଲ ଉପରେ ଥୁଆ ହେଇଛି। ଦେଖିଲେ, କେଉଁ ଗୁଡ଼ିକ ବହି ଟେବୁଲ ଉପରେ ଥୁଆ ହେଇଛି? ବହି ଗୁଡ଼ିକ। ମୁଁ ଖାଲି ବହି କହିଛି ନା ଗୁଡ଼ିକ ଲଗେଇଛି? ଗୁଡ଼ିକ ଲଗେଇଛି। ଅର୍ଥାତ୍ ଗୁଡ଼ିକ ହେଉଛନ୍ତି ତିନୋଟି ବର୍ଣ୍ଣ, ବର୍ଣ୍ଣ ଗୁଡ଼ିକ ବା ବର୍ଣ୍ଣ ସମଷ୍ଟି ହେଇଛି, ଯିଏ କାହାର ବଚନ କାରକୁ ସୂଚଉଛି? ବହିର ବଚନକୁ ସୂଚଉଛି। ବହି ହେଇଥିଲେ, ଖାଲି ବହି ହେଇଥିଲେ ଏକ ବଚନ ହେଇଥାନ୍ତା। ଯେହେତୁ ଗୁଡ଼ିକ ଲାଗିଗଲା, ବହୁ ବଚନକୁ ସୂଚଉଛି, ତେଣୁକରି ଇଏ ହେଲା କ'ଣ? ବିଭକ୍ତି।
ତାହେଲେ ସାର୍, ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଲା 7 ପ୍ରକାର। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି 7 ପ୍ରକାର। ଗୋଟେ ହେଲା କ'ଣ ନା ପ୍ରଥମା ବିଭକ୍ତି, ଯାହାକୁ ଏ, ମାନ, ଗୁଡ଼ିକ, ଗୁଡ଼ାଏ କହନ୍ତି। ଏ, ମାନ, ଗୁଡ଼ିକ, ଗୁଡ଼ାଏ, ଏଇଟା ସବୁ ବହୁ ବଚନ। କର୍ତ୍ତା ପ୍ରଥମା ବିଭକ୍ତି ବୁଝିଲା ତ? ଏଇଟା କୋଉଗୁଡ଼ାକ? ଏ, ମାନ, ଗୁଡ଼ିକ, ଗୁଡ଼ାଏ, ଏସବୁ ବହୁ ବଚନ ଅଛି, ପ୍ରଥମା ବିଭକ୍ତି। କେଉଁଠି ସାର୍ ବ୍ୟବହାର କରାଯାଏ ପ୍ରଥମ ବିଭକ୍ତି? କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ମନେ ଅଛି ତ? ବହୁତ ସାରା କାରଣ ଅଛି, କିନ୍ତୁ ଯେତିକି ପରୀକ୍ଷାରେ ପଢ଼ିବା ଉପଯୋଗୀ ମୁଁ ସେତିକି କହିଛି। ଆପଣ ଚାହିଁଲେ ବହିରୁ ଉଠେଇକି ସବୁତକ ବିଭକ୍ତି ପଢ଼ିପାରିବେ, ସବୁତକ ପଢ଼ିପାରିବେ। କାରଣ ମୁଁ ସବୁତକ ଏଠି ଉଠେଇବା ସମ୍ଭବପର ନୁହଁ, ଭିଡ଼ିଓ ଲମ୍ବା ହେଇଯିବ। ତେଣୁକରି ଯେଉଁଗୁଡ଼ାକ ପରୀକ୍ଷା ଉପଯୋଗୀ ମୁଁ ସେତିକି ଉଠେଇଛି। ଆପଣ ଚାହିଁଲେ ବିଭକ୍ତି ମଧ୍ୟ ଆପଣ ଦେଖିପାରିବେ, ନିଶ୍ଚିନ୍ତ ଦେଖିପାରିବେ। ତା ପୂର୍ବରୁ ଆପଣ ଗୋଟେ ଥର ଖାଲି ଚ୍ୟାନେଲଟିକୁ ସେୟାର କରନ୍ତୁ, ଗୋଟିଏ ଥର ଚ୍ୟାନେଲଟିକୁ ସେୟାର କରନ୍ତୁ, ଆଗକୁ ବଢ଼ିବା। ସେୟାର କଲେ? କଲେ, କଲେ। ଆଗକୁ ଆସନ୍ତୁ। ଦେଇଛି କ'ଣ ନା କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ଯେମିତିକି ସୀତାଂଶୁ ଗୀତ ଗାଉଛି। ବଢ଼ିଆ କଥା, ସୀତାଂଶୁ ଗୀତ ଗାଉଛି। ତାହେଲେ ସୀତାଂଶୁଟି କର୍ତ୍ତା କି ନାହିଁ? ନିଶ୍ଚିନ୍ତ କର୍ତ୍ତା। ସୀତାଂଶୁଟି କର୍ତ୍ତା, ଗୀତ ଗାଉଛି। ତେଣୁକରି ସୀତାଂଶୁଟି କର୍ତ୍ତା କାରକରେ ବିଭକ୍ତି ଲୋପ ଅଛି। ଲୋପ, ବିଭକ୍ତି ଲୋପ ଅଛି, କିଛି କଥା ନାହିଁ, ବୁଝିପାରୁଛେ। କର୍ତ୍ତା କାରକରେ ସୀତାଂଶୁ ହେଇଛି ଏଠି ପ୍ରଥମ ବିଭକ୍ତି। କେଉଁ କାରକରେ ପ୍ରଥମ ବିଭକ୍ତି? ପ୍ରଥମ କର୍ତ୍ତା କାରକରେ ପ୍ରଥମ ବିଭକ୍ତି। କାରକ ହିଟ୍ ଆଣ୍ଡ ହାଇଲାଇଟ୍ ଚାପ୍ଟର ମୁଁ ସାରି ଦେଇଛି ଅଲରେଡ଼ି। ବଢ଼ିଆ ଭିଡ଼ିଓ ଅଛି, କାରକରେ ଦେଖିବେ। ତାପରେ ଅବ୍ୟୟ ଯୋଗେ ପ୍ରଥମ ହବ। ମୁଁ କହିଲି ହରି ବୋଲି ପିଲାଟିଏ ଭଲ ଖେଳେ। ଏଠି ଅବ୍ୟୟ କିଏ? ଅବ୍ୟୟ ଟିକେ ପୂର୍ବରୁ ପଢ଼ିଲେ, ପଢ଼ିଛେ। ତେଣୁକରି ଅବ୍ୟୟ କିଏ ଏଠି? ନା ଅବ୍ୟୟ ହେଉଛି ବୋଲି। ପଢ଼ିଛେ ନା ପଢ଼ିନେ? ଯଦି ପଢ଼ିନେ ଆଗକୁ ଥିବ, ଯଦି ପଢ଼ିଛେ ପଢ଼ି ଦେଇଛେ, କିଛି କଥା ନାହିଁ, ନହେଲେ ଥିବ ନିଶ୍ଚିନ୍ତ। ଅବ୍ୟୟ ଯୋଗେ ପ୍ରଥମ, ଏଠି ବୋଲି, ଏଠି ଅବ୍ୟୟ, ଅବ୍ୟୟ ଯୋଗେ ହରି ହେଇଛି ପ୍ରଥମ ବିଭକ୍ତି। ମନେ ହେଲା? ମନେ ହେଲା। ଦ୍ୱିତୀୟ ବିଭକ୍ତି ଗୁଡ଼ାକ ନା କୁ, ଟିକୁ, ଠାକୁ, ମାନଙ୍କୁ, କୁ, ଗୁଡ଼ିକୁ। ଇଏ ହେଲା ଦ୍ୱିତୀୟ ବିଭକ୍ତି। ପୁରା କ୍ଲିଅର? ପୁରା କ୍ଲିଅର। କେଉଁ ଦ୍ୱିତୀୟ ବ୍ୟକ୍ତି କେଉଁଠି ହେବ ନା କର୍ମକାରକରେ ଦ୍ୱିତୀୟ ବ୍ୟକ୍ତି ହେବ। କର୍ମକାରକରେ ଯେମିତିକି ଅସୀମା ଅବିନାଶକୁ ଭଲ ପାଉଛି। କର୍ମ ମନେ ଅଛି ତ? କାରକରେ ବୁଝେଇଥିଲି। କାରକ ଚାପ୍ଟର ମୋର ଦେଖିବେ ଯାଇକି, କ'ଣ କାହାକୁ କେଉଁଠିକି ପ୍ରଶ୍ନ ପଚାରିଲେ ଯାହା ଉତ୍ତର ମିଳିବ କର୍ମ। କାହାକୁ ଭଲ ପାଉଛି? ଅବିନାଶକୁ। ତାହେଲେ ଉତ୍ତର ମିଳିଲା, ତାହେଲେ ଅବିନାଶ ହେଲା କର୍ମ। ଏଠି କେଉଁ ବିଭକ୍ତି ଲାଗିଛି? କୁ। ତେଣୁକରି କର୍ମକାରକରେ ଦ୍ୱିତୀୟ ବିଭକ୍ତି। ପୁରା କ୍ଲିଅର? ପୁରା କ୍ଲିଅର। ଆଉ ସାର୍, ପରୀକ୍ଷାରେ କେଉଁ କାରକରେ ଦ୍ୱିତୀୟ ବ୍ୟକ୍ତି? ନା ଧିକ୍ ଯୋଗେ ଦ୍ୱିତୀୟ ବ୍ୟକ୍ତି। ଚୋରକୁ ଧିକ୍ ହେଲା କି, ତୁମକୁ ଧିକ୍, ଆମକୁ ଧିକ୍, ଏସବୁ ଧିକ୍ ଯୋଗେ ଦ୍ୱିତୀୟ ବ୍ୟକ୍ତି, କୁ ଲାଗିଛି ଦ୍ୱିତୀୟ। ଆଉ କେଉଁ ଅର୍ଥ ଦ୍ୱିତୀୟ ବ୍ୟକ୍ତି? ଉପଯୁକ୍ତ ଅର୍ଥ ଦ୍ୱିତୀୟ ବ୍ୟକ୍ତି, ଯେମିତିକି ଅପରାଧୀକୁ ଦଣ୍ଡ, ଦୋଷୀକୁ ଦଣ୍ଡ, ଏସବୁ ଦୋଷୀ ଦଣ୍ଡ ପାଇଁ ଉପଯୁକ୍ତ। ତେଣୁକରି ଦୋଷୀକୁ ଦଣ୍ଡ, ଅପରାଧୀକୁ ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବ୍ୟକ୍ତି। ପରୀକ୍ଷାର ପ୍ରଶ୍ନ କେମିତି ପଡ଼ିବ? ପରୀକ୍ଷାରେ ପଡ଼ିବ ଚୋରକୁ ଧିକ୍ କେଉଁ ବିଭକ୍ତି ଲେଖିବ, ଦ୍ୱିତୀୟ ବ୍ୟକ୍ତି। କିମ୍ବା ପଡ଼ିବ ଚୋରକୁ ଧିକ୍ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଧିକ୍ ଅର୍ଥରେ ପଡ଼ିବ। ଅପରାଧୀକୁ ଦଣ୍ଡ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଉପଯୁକ୍ତ ଅର୍ଥରେ। ବହି ଉଠେଇବେ, ସବୁତକ କାରଣ ଦେଖିବେ। ମୁଁ ଯେତିକି ପରୀକ୍ଷାରେ ପଢ଼େ ସେତିକି ଉଠେଇଛି। ବୁଝିହେଲା? ବୁଝିହେଲା। ତାପରେ ଦେଇଛି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ହେବ ନା ରେ, ଦ୍ୱାରା, ଦେଇ, କର୍ତ୍ତୃକ ମାନଙ୍କରେ, ଏସବୁ ତୃତୀୟ ବ୍ୟକ୍ତି। ରେ, ଦ୍ୱାରା, ଦେଇ, କର୍ତ୍ତୃକ ମାନଙ୍କରେ, ଏସବୁ ତୃତୀୟ ବ୍ୟକ୍ତି। ମନେ ହେଲା? କେଉଁଠି ହେବ ତୃତୀୟ ବ୍ୟକ୍ତି ସାର୍? ନା କରଣ କାରକରେ ତୃତୀୟ ବ୍ୟକ୍ତି। ମନେ ପଡ଼ୁଛି ତ? କରଣ କାରକ କାହାକୁ କହନ୍ତି? ମୁଁ କାରକ ଚାପ୍ଟର ସବୁ ପଢ଼େଇଛି, ଦେଖିବା। ତା ପୂର୍ବରୁ କହିଦେଉଛି, ଯଦି କ'ଣ କ୍ରିୟାକୁ ଯିଏ ସାହାଯ୍ୟ କରୁଥିବ ସେ ହେଲା କରଣ କାରକ। କ୍ରିୟାକୁ ଯିଏ ସାହାଯ୍ୟ କିମ୍ବା କ୍ରିୟା ହେବା ପାଇଁ ଯାହା ସାହାଯ୍ୟରେ କ୍ରିୟାଟି ହେଉଥିବ ସେ ହେଲା କରଣ କାରକ। ଯେମିତିକି ମୁଁ କହିଲି, ବିଭକ୍ତି ଚିହ୍ନ ହେଲା ରେ, ଦ୍ୱାରା, ଦେଇ, କର୍ତ୍ତୃକ ମାନଙ୍କରେ ହେଉଛି ତୃତୀୟ ବିଭକ୍ତି। କରଣ କାରକ କେମିତି ସାହାଯ୍ୟ ହେଉଛି ଆସନ୍ତୁ ଦେଖିବା। ମୁଁ କହିଲି ସେ କୁରାଢ଼ୀରେ ଗଛ ହାଣୁଛି। ହାଣୁଛି କ୍ରିୟା ନିଶ୍ଚିନ୍ତ। କ'ଣ ହଣା ହେଉଛି? ଗଛ। କ'ଣରେ ଗଛ? ଗଛ ଗୋଟେ କର୍ମ ମିଳିଗଲା। ଦେଖନ୍ତୁ, ଯେଉଁ ଗଛଟି ହାଣିବା ହେଉଛି, ତାମାନେ କାହା ଦ୍ୱାରା ସେ ହଣା ହେଉଛି କିମ୍ବା ଗଛ ହାଣିବାକୁ କିଏ ସାହାଯ୍ୟ କରୁଛି? କୁରାଢ଼ୀ। ରେ ଲାଗିଛି, ରେ ଲାଗିଛି। ଯେହେତୁ ସାହାଯ୍ୟ ଅର୍ଥରେ ରେ ଲାଗିଛି, ତେଣୁକରି କରଣ କାରକରେ ତୃତୀୟ ବ୍ୟକ୍ତି। ବୁଝିହେଲା? ବୁଝିହେଲା। ବାକ୍ୟଟାକୁ ଉଠେଇଲେ କ'ଣ ନା ସେ କୁରାଢ଼ୀରେ ଗଛ ହାଣୁଛି। ହାଣୁଛି, ହାଣିବା ଗୋଟେ କ୍ରିୟା ପଳେଇଲା। କାହାକୁ ଆଣୁଛି? ଗଛ ଆଣୁଛି। କାହାକୁର ଉତ୍ତରରେ ଗଛ ମିଳିଲା, ଗଛ ଗୋଟେ କର୍ମ ପଳେଇଲା। ସେ କର୍ତ୍ତା ପଳେଇଛି, ବଳିଗଲା କୁରାଢ଼ୀରେ। ରେ ଲାଗିଛି, ସାହାଯ୍ୟ କରୁଛି କୁରାଢ଼ୀ ଗଛ ହାଣିବାକୁ। ସାହାଯ୍ୟ ଅର୍ଥରେ ରେ ଲାଗିଛି, ତୃତୀୟ ବ୍ୟକ୍ତି, ତାର କରଣ କାରକରେ ତୃତୀୟ ବ୍ୟକ୍ତି। ପୁରା କ୍ଲିଅର? ପୁରା କ୍ଲିଅର। କେମିତି ବୁଝାଉଛି ଧୁମଧାମରେ, ସେମିତି ମନେ ରଖନ୍ତୁ। ଆଉ ସାର୍, କେଉଁ ଅର୍ଥରେ ତୃତୀୟ ବ୍ୟକ୍ତି ହେଇପାରିବ? ହେତୁ ଅର୍ଥରେ ତୃତୀୟ ବ୍ୟକ୍ତି ହେଇପାରିବ। ଶିଶୁଟି ଭୋକରେ କାନ୍ଦୁଛି। କାନ୍ଦୁଛି ନା ନାହିଁ? ତେଣୁକରି ଭୋକରେ କାନ୍ଦୁଛି, ଅର୍ଥାତ୍ ଶିଶୁକୁ ଭୋକ କରିବା ହେତୁ ସେ କାନ୍ଦୁଛି। ତେଣୁକରି ହେତୁ ଅର୍ଥରେ ତୃତୀୟ ବ୍ୟକ୍ତି। ଶିଶୁଟି ଭୋକରେ କାନ୍ଦୁଛି, ରେଟା ହେଲା ଭୋକରେ, ତୃତୀୟ ବ୍ୟକ୍ତି ହେତୁ ଅର୍ଥରେ। ଆଉ ସାର୍, କେଉଁ ଅର୍ଥରେ? ଜାତି, ଗୋତ୍ର, ବର୍ଣ୍ଣ ଅର୍ଥରେ। ସେ ବର୍ଣ୍ଣରେ ଶ୍ୟାମଳ ଅଟେ, ସେ ବର୍ଣ୍ଣରେ ଗୋରା ଅଟେ, ସେ ଜାତିରେ କେଉଟ ଅଟେ, ଏସବୁ ରେ ଲାଗିଛି। ଜାତି, ଗୋତ୍ର, ବର୍ଣ୍ଣ, ଏସବୁ ତୃତୀୟ ବିଭକ୍ତି।
ମନେ ହେଲା? ବହୁତ ସାରା ଅଛି, ବହୁତ ସାରା ଅଛି, ଆପଣ ବହିରେ ପଢ଼ିଥିବେ। ମୁଁ ଖାଲି ଆପଣଙ୍କର କନସେପ୍ଟ କ୍ଲିୟର ପାଇଁ ଯେତିକି ପରୀକ୍ଷାରେ ପଡ଼ିବ ସେତିକି ଉଠେଇଛି। ହଁ କି ନାହିଁ? ହଁ। ଆଉ ସାର୍, ଚତୁର୍ଥୀ ବିଭକ୍ତି କ'ଣ କହିଦିଅନ୍ତୁ। ଚତୁର୍ଥୀ ବିଭକ୍ତି ବଢ଼ିଆ। ଚତୁର୍ଥୀ ବିଭକ୍ତି ହେଉଛି କୁଙ୍କୁ ମାନଙ୍କୁ, କୁଙ୍କୁ ମାନଙ୍କୁ। ଦ୍ୱିତୀୟ ବ୍ୟକ୍ତି ଯାଇଥିଲା କୁଙ୍କୁ ମାନଙ୍କୁ, ଇଏ ମଧ୍ୟ ଚତୁର୍ଥୀ ବ୍ୟକ୍ତି କୁଙ୍କୁ ମାନଙ୍କୁ। କିନ୍ତୁ ଇଏ ସେଠି ଯାଇଥିଲା କର୍ମକାରକରେ, ଏଠି ସମ୍ପ୍ରଦାନ କାରକରେ ଆସିବ ଚତୁର୍ଥୀ ବ୍ୟକ୍ତି। ସମ୍ପ୍ରଦାନ କାରକ କ'ଣ ନା ଦାନାର୍ଥେ ଚତୁର୍ଥୀ, ଦାନ କରାଯାଉଥିବ, ଫେରିବାର ଚାନ୍ସ ନଥିବ, ସେ ହେଉଛି ସମ୍ପ୍ରଦାନ କାରକ। ମନେ ହେଲା? ଦାନ କରାହେଉଥିବ କିନ୍ତୁ ଫେରିବାର ଚାନ୍ସ ନଥିବ। ପୁରୋହିତକୁ ଦକ୍ଷିଣା ଦିଅ। କାହାକୁ ଦକ୍ଷିଣା ଦିଅ? ପୁରୋହିତକୁ। ପୁରୋହିତକୁ ଦକ୍ଷିଣା ଦେଲା ପରେ କ'ଣ ଫେରି ଆସିବ? ନା, ଦକ୍ଷିଣାଟା ପୁରୋହିତ ନେଇକି ପଳେଇବେ। ନେଇକି ଯଦି ପଳେଇବେ, ଦାନ ହେଇଗଲା, ତାହେଲେ ପୁରୋହିତ ହେଇଗଲା ସମ୍ପ୍ରଦାନ କାରକରେ ଚତୁର୍ଥୀ ବ୍ୟକ୍ତି। ଯଦି ଫେରିବାର ଚାନ୍ସ ଥାନ୍ତା, ତାହେଲେ ଦ୍ୱିତୀୟ ବ୍ୟକ୍ତିରେ କର୍ମକାରକ ହେଇଥାନ୍ତା। ଯେମିତି ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ନେଲା ପରେ ଧୋବା ସଫା କରିଦେବ, ଫେରିଦେବ। ଯେହେତୁ ସଫା କରି ଫେରିଦେବ, ଧୋବାକୁ ସେଠି କୁ ଦ୍ୱିତୀୟ ବିଭକ୍ତିରେ ଆମର କର୍ମକାରକ। ମନେ ହେଲା? ମନେ ହେଲା। ଆଗକୁ ଯିବା, ଆଗକୁ ଯିବା। ସାର୍, ଚତୁର୍ଥୀ ବିଭକ୍ତି ଆଉ କେଉଁଥିରେ ହେଇପାରିବ? ନିବାରଣ ଅର୍ଥରେ ହେଇପାରିବ। ନିଆଁକୁ ପାଣି ଦରକାର ହେଲା କି? ଯେମିତି ନିଆଁକୁ ଲିଭେଇବା ପାଇଁ, ନିଆଁକୁ ନିବାରଣ କରିବା ପାଇଁ ପାଣି ଦରକାର। ମଶାକୁ ଧୂଆଁ ଦିଅ, ମଶାକୁ ନିବାରଣ କରିବା ପାଇଁ ଧୂଆଁ ଦରକାର। ସେମିତି ନିଆଁକୁ, ମଶାକୁ ଏସବୁ ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ପରୀକ୍ଷାରେ ପଡ଼ିବ, ମଶାକୁ ଧୂଆଁ ଦିଅ, କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି? ନିବାରଣ ଅର୍ଥରେ। ମନେ ହେଲା? ମନେ ହେଲା। ସମ୍ମାନ ଅର୍ଥରେ, ସମ୍ମାନ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। କ'ଣ? ଗୁରୁଜନଙ୍କୁ ପ୍ରଣାମ। କାହାକୁ ପ୍ରଣାମ? ଗୁରୁଜନଙ୍କୁ ପ୍ରଣାମ। ତାହେଲେ ଇଏ କେଉଁ ଅର୍ଥରେ ହେଲା ଚତୁର୍ଥୀ ବିଭକ୍ତି? ମାତ୍ର ସମ୍ମାନ ଅର୍ଥରେ ପ୍ରଯୁଜ୍ୟ। ବୁଝିହେଲା? ବୁଝିହେଲା। ଆପଣ ଗୋଟିଏ ସେୟାର କରିଥାନ୍ତୁ ମାତ୍ର, ମୁଁ ଟିକେ ପାଣି ପିଇ ଦେଉଛି, ଆପଣ ଧୁମଧାମରେ ସେୟାର କରିଥାନ୍ତୁ, କାରଣ ମୁଁ ଯେତିକି ସମୟ ପଢ଼ିଲାଣି ପାଣି ନିହାତି ଆବଶ୍ୟକ। ଯେମିତି ଆପଣ 2 ମିନିଟ୍ ରେଷ୍ଟ ନେଇ ପାଣି ପିଇଛନ୍ତି, ମୋତେ ମଧ୍ୟ ଟିକେ ପାଣି ପିଇବାକୁ ଦିଅନ୍ତୁ। ଆଗକୁ ଆହୁରି ଅନେକ ସାରା କ୍ଲାସ୍ ଅଛି, ତେଣୁକରି ମୁଁ ଟିକେ ପାଣି ପିଇ ଦେଉଛି, ଆପଣ ଗୋଟେ ସେୟାର କରନ୍ତୁ ତା ଭିତରେ। ପୁରା ରେଡ଼ି? ରେଡ଼ି। ଆସନ୍ତୁ, ଫେରି ଆସନ୍ତୁ। ଏବେ ଆପଣ ସେୟାର କରିଦେଲେ, ଧୁମଧାମରେ ଆରମ୍ଭ କରିବା। କ'ଣ ଦେଇଛି? ନିବାରଣ ଅର୍ଥରେ, ନିବାରଣ ଅର୍ଥରେ ଚତୁର୍ଥୀ ବ୍ୟକ୍ତି। ସରିଗଲା। ନିଆଁକୁ ପାଣି ଦରକାର, ମଶାକୁ ଧୂଆଁ, ଏସବୁ ନିବାରଣ ଅର୍ଥରେ ଚତୁର୍ଥୀ ବ୍ୟକ୍ତି। ପୁରା କ୍ଲିୟର? ପୁରା କ୍ଲିୟର। ସମ୍ମାନ ଅର୍ଥରେ ଚତୁର୍ଥୀ ବ୍ୟକ୍ତି, ଗୁରୁଜନଙ୍କୁ ପ୍ରଣାମ, ବଡ଼କୁ ପ୍ରଣାମ, ଟିଚରଙ୍କୁ ପ୍ରଣାମ, ଏସବୁ ସମ୍ମାନ ଅର୍ଥରେ କୁଙ୍କୁ ଲାଗିଛି ଚତୁର୍ଥୀ ବ୍ୟକ୍ତି। ପୁରା କ୍ଲିୟର? ପୁରା କ୍ଲିୟର। ପଞ୍ଚମୀ ଚାଲନ୍ତୁ। ପଞ୍ଚମୀ ଦେଇଛି, ବଢ଼ିଆ କଥା। ପଞ୍ଚମୀ ବିଭକ୍ତି ରୁ ଠାରୁ, ମାନଙ୍କ ଠାରୁ, କେଉଁ କାରକରେ? ଅପାଦାନ କାରକରେ। ମନେ ଅଛି? ଅପାଦାନ କାରକ, କୌଣସି ବସ୍ତୁ ଗୋଟିଏ ବସ୍ତୁ ଠାରୁ ଛିନ୍ନ ହେଉଥିବ, ବିଚ୍ଛିନ୍ନ ହେଉଥିବ। ମୁଁ ତ କାରକ ପଢ଼େଇଦେଲି ଅଲରେଡ଼ି, କାରକ ବି ସରିଗଲା, ହଁ କି ନାହିଁ? କେଉଁ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଉଥିବ, ଯେଉଁଠାରୁ ବିଚ୍ଛିନ୍ନ ହେଉଥିବ, ସେ ହେଲା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ଯେମିତି ହିମାଳୟରୁ ଗଙ୍ଗା ବାହାରିଛି, ଗଙ୍ଗା ହିମାଳୟରୁ ବାହାରିଲା ପରେ ପୁଣି କ'ଣ ହିମାଳୟକୁ ଫେରି ଯାଉଛି? ନା, ସେ ବିଚ୍ଛିନ୍ନ ହେଇଛି। ଏ ରୁ ଠାରୁ, ମାନଙ୍କ ଠାରୁ ଅପାଦାନ କାରକ ପଞ୍ଚମୀ ବିଭକ୍ତି। ବୁଝିହେଲା? ଆଉ ସାର୍, ପଞ୍ଚମୀ ବିଭକ୍ତି କେଉଁଠି ହେବ? ବଢ଼ିଆ କଥା। ରକ୍ଷା ଅର୍ଥରେ ପଞ୍ଚମୀ ବିଭକ୍ତି। ଯେମିତି ଦେଇଛି, ସୈନିକ ଶତ୍ରୁଠାରୁ ରକ୍ଷା କରେ। କାହାଠାରୁ ରକ୍ଷା କରେ? ଶତ୍ରୁଠାରୁ। ରକ୍ଷା ଅର୍ଥ ହେଉଛି ରୁ ଲାଗିଛି, ପଞ୍ଚମୀ ବିଭକ୍ତି। ଦୂର ନିକଟରେ ପଞ୍ଚମୀ ବିଭକ୍ତି। ଷ୍ଟେସନରୁ ଆମ ଘର ପାଖ, କେଉଁଠାରୁ? ଷ୍ଟେସନ ଠାରୁ, ରୁ ଲାଗିଛି, ପଞ୍ଚମୀ ବିଭକ୍ତି। ବୁଝିଲା? ଦୂର ନିକଟ ଅର୍ଥରେ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା ଧୁମଧାମରେ। ସାର୍, ଷଷ୍ଠୀ ସପ୍ତମୀ କହିଦିଅନ୍ତୁ। ବଢ଼ିଆ କଥା। ଷଷ୍ଠୀ କାରକ ହେବ? କାରକ ହେବ ନାହିଁ, କାରଣ ଆମେ ଜାଣିଛେ କେଉଁ ବ୍ୟକ୍ତିର କାରକ ହୁଏ ନାହିଁ? ଷଷ୍ଠୀ ବ୍ୟକ୍ତିର। କାରଣ ଷଷ୍ଠୀ ହେଉଛି ଗୋଟେ ସମ୍ବନ୍ଧ ପଦ। ରଙ୍କର ମାନଙ୍କର ଇଏ ହେଉଛି ସମ୍ବନ୍ଧ ପଦ। ପୁରା କ୍ଲିଅର? ପୁରା କ୍ଲିଅର। ସମ୍ବନ୍ଧ ପଦ କ'ଣ? ଆମକୁ ବାଘର ଭୟ ଥାଏ। ବାଘର, କାହାର ଭୟ ଥାଏ? ଆମକୁ ବାଘର ଭୟ ଥାଏ। ତେଣୁକରି ଇଏ ହେଲା ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି। ବୁଝିହେଲା? କାରଣ ବାଘର ଭୟ, ଯେଉଁ ଭୟଟା କାହା ସହିତ ସମ୍ପର୍କ ରଖୁଛି, ସମ୍ବନ୍ଧ ରଖୁଛି? ବାଘ ସହିତ। ବୁଝିହେଲା ନା ବୁଝିହେଲାନି? ମୁଁ କହିଲି ହରିର ପୁଅ କାହା ସହିତ ସମ୍ବନ୍ଧ ରଖୁଛି? ହରିର। ତେଣୁକରି ର ହେଲା ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବ୍ୟକ୍ତି। ମୁଁ କହିଲି ଆମକୁ ବାଘର ଭୟ, କାହାର ଭୟ? ବାଘର ଭୟ। ଭୟ କାହା ସହିତ ସମ୍ବନ୍ଧ ରଖୁଛି? ବାଘ ସହିତ। ରଙ୍କର ମାନଙ୍କର ଇଏ ହେଲା ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବ୍ୟକ୍ତି। ସାର୍, ଆଉ କେଉଁ ଅର୍ଥରେ ଷଷ୍ଠୀ ବ୍ୟକ୍ତି ହେଇପାରିବ? ନିର୍ଦ୍ଧାରଣ ଅର୍ଥରେ। ଯେମିତିକି ବସନ୍ତ ଋତୁମାନଙ୍କର ରାଜା, ବସନ୍ତ ଋତୁ, ବସନ୍ତ ଋତୁମାନଙ୍କର ରାଜା। କେଉଁମାନଙ୍କର? ବସନ୍ତ ହେଉଛି ଋତୁମାନଙ୍କ ରାଜା। ବସନ୍ତକୁ ନିର୍ଦ୍ଧାରଣ କରାଯାଇଛି। ଯେମିତିକି ମୁଁ କହିଲି ସିଂହ ପଶୁମାନଙ୍କର ରାଜା, ସିଂହକୁ ଜଙ୍ଗଲର ପଶୁମାନଙ୍କର ରାଜା ବୋଲି ନିର୍ଦ୍ଧାରଣ କରାଯାଇଛି, ସିଲେକ୍ଟେଡ଼ କରାଯାଇଛି। ଯେହେତୁ ଏମାନଙ୍କୁ ନିର୍ଦ୍ଧାରଣ କରାଯାଇଛି, ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେବ। ପରୀକ୍ଷାରେ ପଡ଼ିବ, ହିଟ୍ ଆଣ୍ଡ ହାଇଲାଇଟ୍, ପରୀକ୍ଷାରେ ପଡ଼ିବ, ବସନ୍ତ ଋତୁମାନଙ୍କ ରାଜା କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି?
ଆପଣ କ'ଣ ଲେଖିବେ? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ସିଂହ ପଶୁମାନଙ୍କ ରାଜା କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି? ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି। ବୁଝିଲା? ସପ୍ତମୀ ରେ ଠାରେ, ମାନଙ୍କ ଠାରେ, ମନେ ଅଛି ଆପଣ? ଅଧିକରଣ କାରକରେ ସପ୍ତମୀ। କେଉଁ କାରକରେ? ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କେତେ ପ୍ରକାର ଅଧିକରଣ କାରକ? ଦୁଇ ପ୍ରକାର, ସ୍ଥାନାଧିକରଣ କାରକ, କାଳାଧିକରଣ କାରକ। ଆଉ ଗୋଟେ ହେଲା ବିଷୟାଧିକରଣ, ଯେଉଁଟା ଆମ ଆଧାରାଧିକରଣ କାରକରେ ଯାଉଛି, ବିଷୟାଧିକରଣ କାରକ। ସେ ଅଧିକରଣ କାରକ ମୁଁ ସବୁ ପଢ଼େଇଛି କାରକ ଚାପ୍ଟରରେ। ଆଚ୍ଛା, ଅଧିକରଣ କାରକରେ ସପ୍ତମୀ କେମିତି ନା, ବସନ୍ତ ଋତୁରେ ମଳୟ ପବନ ରୁହେ, ବହେ। କେଉଁ ଋତୁରେ? କାଳାଧିକରଣ କାରକ। କେଉଁ ସମୟରେ ନା, କେଉଁ ସମୟରେ ମଳୟ ପବନ ବହେ? ବସନ୍ତ ଋତୁରେ। ଇଏ କାଳାଧିକରଣ କାରକ, ଅଧିକରଣ କାରକ, ରେ ଲାଗିଛି, ସପ୍ତମୀ ବିଭକ୍ତି। ପୁରା କ୍ଲିଅର? ପୁରା କ୍ଲିଅର। ମୁଁ କହିଲି କ'ଣ? ପଡ଼ିଆରେ କ୍ରିକେଟ ଖେଳ ହୁଏ। କେଉଁଠାରେ କ୍ରିକେଟ ଖେଳ ହୁଏ? ପଡ଼ିଆରେ। ପଡ଼ିଆରେ ଯେହେତୁ ଖେଳ ହୁଏ, କେଉଁଠାରେ? ସେ ହେଲା ସ୍ଥାନାଧିକରଣ କାରକ, ଆଧାରାଧିକରଣ କାରକ। ପୁରା କ୍ଲିଅର? ସେ ହେଲା ସପ୍ତମୀ ବିଭକ୍ତି। ପୁରା କ୍ଲିଅର? ପୁରା କ୍ଲିଅର। ନେକ୍ସଟ ଆଡ଼େ ଯିବା। ବଢ଼ିଆ କଥା, ପୁରା ସବୁ ସରିଗଲା। ଗୋଟେ ଘଣ୍ଟା ଚାପ୍ଟରରେ ମୁଁ ପୁରା ସବୁ ସାରିଦେଲି। ଆପଣଙ୍କ ରୂଢ଼ି ସାରିନାହାନ୍ତି, ସମାସ ସାରିନି, ଏକପଦୀକରଣ ସରିନି, କାରକ ସରିନି, ଶୁଦ୍ଧି ଅଶୁଦ୍ଧି ପ୍ରତିଶବ୍ଦ ସରିନି। ଆପଣଙ୍କର ସରିଗଲା କିଛି? ଏଗୁଡ଼ାକ ମୁଁ ଅଲରେଡ଼ି ଭିଡ଼ିଓରେ ସାରି ଦେଇଛି। ଆପଣ ପ୍ଲେ ଲିଷ୍ଟକୁ ଯାଇନାହାନ୍ତି କି? ଧୁମଧାମରେ ଯାଆନ୍ତୁ, ପ୍ଲେ ଲିଷ୍ଟରେ ଏଗୁଡ଼ାକ ସବୁ ଅଛି। ରୂଢ଼ି ଅଛି, ସମାସ ଅଛି, ଗୋଟିଏ ଭିଡ଼ିଓରେ ମୁଁ ସମାସ ସାରିଛି। ଏକପଦୀକରଣ ଅଛି ସର୍ଟ ଟ୍ରିକ୍ ସହିତ, କାରକ ବହୁତ ବଢ଼ିଆ ବୁଝେଇଛି, ଶୁଦ୍ଧି ଅଶୁଦ୍ଧି ସର୍ଟ ଟ୍ରିକ୍, ପ୍ରତିଶବ୍ଦ ନିହାତି ଅଛି। ସବୁ ଭିଡ଼ିଓରେ ମୋର ପ୍ରତିଶବ୍ଦ ଅଛି, ସବୁ ଭିଡ଼ିଓରେ ସର୍ଟ ଟ୍ରିକ୍ ସହିତ। ପୁରା 10-12ଟି ଚାପ୍ଟର ଯେଉଁ ଅଛି ଆମର ଓଡ଼ିଆ ଗ୍ରାମାର, ଇଏ ସବୁକୁ ସବୁ ମୁଁ କ୍ଲିୟର କରିଦେଇଛି, ଧୁମଧାମରେ କ୍ଲିୟର କରିଦେଇଛି। ପ୍ଲେ ଲିଷ୍ଟକୁ ଯାଅ, ଭିଜିଟ୍ କର, ସବୁ ଦେଖ। ସରିଗଲା ସବୁ, ସବୁ ସରିଗଲା, ଧୁମଧାମରେ ସରିଗଲା। ମୁଁ ଯେତିକି ପରିଶ୍ରମ କରିଛି ଆପଣଙ୍କ ପରୀକ୍ଷା ପାଇଁ, ଆପଣ ଗୋଟେ ଅବୟ ହେବ, ସବୁ ସରିଯାଇଛି। ଆପଣ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଦିଲ୍ ସେ ଲାଇକ୍ କରିବେ, ସେୟାର କରିବେ, ଗୋଟେ କମେଣ୍ଟ ମଧ୍ୟ ନିହାତି କରିବେ, କେମିତି ଲାଗିଲା ଭିଡ଼ିଓଟି। ଯଦି ଏକ୍ଜାମ୍ ପାଇଁ ପୁରା ହେଲ୍ପଫୁଲ୍, ନିହାତି ଦିଲ୍ ସେ ଗୋଟେ କମେଣ୍ଟ କରିବେ, ଦିଲ୍ ସେ ଗୋଟେ କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।